ଓମ୍ ଶାନ୍ତି। ଆଜି 2/6/2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମେ ହେଉଛ ଆତ୍ମିକ ପଣ୍ଡା। ତୁମକୁ ଗୃହସ୍ଥ ବ୍ୟବହାରକୁ ସମ୍ଭାଳି ପଦ୍ମଫୁଲ ସଦୃଶ୍ୟ ହୋଇ ଯୋଗର ଯାତ୍ରା କରିବାକୁ ହେବ ଏବଂ କରାଇବାକୁ ହେବ। ଆମେ ହେଲେ ଆତ୍ମିକ ପଣ୍ଡା। ଆମେ ପଣ୍ଡା, ଆମର କାମ କ'ଣ? ଘର ଗୃହସ୍ଥ ସମ୍ଭାଳିଆ। ଘର ଗୃହସ୍ଥ ସମ୍ଭାଳିବା ସହିତ ଆମକୁ ପଦ୍ମଫୁଲ ହେବାର ଅଛି। ପଦ୍ମଫୁଲ ପରି କେତେବେଳେ ହେବା? ଯେତେବେଳେ ଯୋଗ କରିବା। ଯୋଗ କରିବା, ଘର ସମ୍ଭାଳିବା, ମାତ୍ର ଯୋଗଯୁକ୍ତ ସ୍ଥିତିରେ ରହିକି ସମ୍ଭାଳିବା। ନିଜେ ଯୋଗ କରିବା ସହିତ ଅନ୍ୟକୁ ଯୋଗ କରିବା। ନିଜେ ବାବା ୟାଦରେ ଥିଲେ ତ ଅନ୍ୟର ବୁଦ୍ଧିକୁ ବାବା ସହିତ ଯୋଡ଼ି ପାରିବା। ନିଜେ ଶାନ୍ତି ରହିବା, ବାବା ୟାଦ କରିବା ହେଲେ ନିଜେ ଶାନ୍ତି ରହିବା, କିଏ ରାଗୁଥିଲେ ତାକୁ ମଧ୍ୟ ଶାନ୍ତି କରିପାରିବା। ଏଇଟା ହେଉଛି ଆମର ପଣ୍ଡାମାନଙ୍କର କାମ, ନାଇଁ କି? ସବୁ କାମ କରିପାରିବା। ଆମେ ରାସ୍ତାରେ ଯାଉଛୁ, ଆମ ଗାଡ଼ିଟାକୁ ଆଉ ଜଣେ ଆସି ଲଗେଇଦେଲା, ତାକୁ କହିପାରିବା, ରାଗିରି ମଧ୍ୟ କହିପାରିବା, ପ୍ୟାରେ ମଧ୍ୟ କହିପାରିବା, ନା ନାଇଁ? ଆମ ବାରିଆଡ଼େ ଜିନିଷ ଭରି ଦେଉଛନ୍ତି, ଆମେ ଗୋଡ଼ ବାହାରେ ରଖିପାରୁନୁ, ରାଗି ମଧ୍ୟ କହିପାରିବା, ପ୍ୟାରେ ମଧ୍ୟ କହିପାରିବା। ଆମକୁ ସେଇଟା ବହୁତ ପ୍ରାକ୍ଟିସ୍ କରିବାର ଅଛି। ହେଲେ ଆତ୍ମିକ ସ୍ଥିତି ରହିଲେ, ବାବା ୟାଦ ରହିଲେ ସବୁ କହିବା, ନ କହିବା କି? ଯେଉଁଠି ଯାହା ସୁବିଧା ଆସେ ସବୁ କହିବା, ମାତ୍ର ସବୁ ପ୍ୟାରରେ କେମିତି କହିବା? ପ୍ୟାରରେ ଯଦି କହିବା ତାହେଲେ ବାବା ୟାଦ ରହିବା। ରାଗିବା ତ ବାବା ୟାଦ ତ ରହିବନି। କାହିଁକି? ବାବା ରାଗର ସାଗର ନୁହନ୍ତି, ବାବା ପ୍ୟାରର ସାଗର, ନାଇଁ କି? ଆମେ ଏ ପଣ୍ଡାମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ପ୍ରଶ୍ନ, ବାବା ପିଲାମାନଙ୍କର କେଉଁ ଶୃଙ୍ଗାର କରୁଛନ୍ତି? କେଉଁ ଶୃଙ୍ଗାର ପାଇବା ପାଇଁ, ଶୃଙ୍ଗାର ପାଇଁ ମନା କରୁଛନ୍ତି? ବାବା ଆମର କ'ଣ ଶୃଙ୍ଗାର କରୁଛନ୍ତି ଆଉ କେଉଁ ଶୃଙ୍ଗାର କରିବା ପାଇଁ ମନା କରୁଛନ୍ତି? ଆତ୍ମାରେ ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ଆତ୍ମାକୁ ଶୃଙ୍ଗାର କର, ଗୁଣରେ ଶକ୍ତିରେ ଆତ୍ମାକୁ ଶୃଙ୍ଗାର କର, ଶରୀରକୁ ଶୃଙ୍ଗାର କରିବା ଆବଶ୍ୟକ ନାହିଁ। ବାବା କହୁଛନ୍ତି, ମଧୁର ସନ୍ତାନ ମାନେ, ମୁଁ ତୁମମାନଙ୍କର ଆତ୍ମିକ ଶୃଙ୍ଗାର କରିବା ପାଇଁ ଆମର ସ୍ଥିତି ପରିସ୍ଥିତି ଆସିଲେ ସ୍ଥିତି ଡାଉନ୍ ହେଇଯାଉଛି, ନାଇଁ କି? ପ୍ରଶଂସା କଲେ ସ୍ଥିତି ଉପରୁ ଉଠି ଯାଉଛି, ନାଇଁ କି? ମାନେ ସ୍ଥିତି ଅପ୍ ଆଣ୍ଡ ଡାଉନ୍ ହେବାର କାରଣ କ'ଣ? ପରିସ୍ଥିତି ଆସିଲେ ମନ କାହିଁ ହଲଚଲ ହେଉଛି? ବାବା ଆଜି ଅମୃତବେଳାରେ ତିନିଟା କଥା କ'ଣ କହିଲେ?
ଆତ୍ମାର ଶକ୍ତି ନେଇ।
ଆତ୍ମାର ଶକ୍ତି ନେଇ ଆସିବ କେମିତି ଶକ୍ତି?
ବାବାଙ୍କୁ ଯୋଗ କଲେ।
ବାବା କହିଲେ,
ବାବାଙ୍କୁ ଯୋଗ କରିବାକୁ ପଡ଼ିବ, ନହେଲେ ତ ବାବାଙ୍କ ସ୍ନେହରେ ଭୁଲି ଯିବାକୁ ପଡ଼ିବ।
ବାବା କହିଲେ ତିନିଟା କଥା ଯୋଗୁଁ ତୁମ ସ୍ଥିତି ହଲଚଲ ହେଉଛି। କ'ଣ ସେ ତିନିଟା କଥା? ଯେହେତୁ ଆମେ ଦେହ ଅଭିମାନରେ ରହୁଛେ, ସେଥିପାଇଁ ଖରାପ ଦେଖୁଛୁ, ଖରାପ ଶୁଣୁଛୁ, ଖରାପ କହୁଛୁ। ହେଲେ ଆତ୍ମାରେ ତ ଶୃଙ୍ଗାର କଲେନି। ଆତ୍ମାରେ ଶୃଙ୍ଗାର ନ କଲେ ସ୍ଥିତି କ'ଣ ହେବ? ହଲଚଲ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନ ମାନେ, ମୁଁ ତୁମମାନଙ୍କର ଆତ୍ମିକ ଶୃଙ୍ଗାର କରିବା ପାଇଁ ଆସିଛି। ତୁମମାନଙ୍କୁ କେବେ ବି ଶାରୀରିକ ଶୃଙ୍ଗାର କରିବାର ନାହିଁ। ତୁମମାନେ ବର୍ତ୍ତମାନ ଭିକାରୀ ଅଟ, ତେଣୁ ତୁମମାନଙ୍କର ଫ୍ୟାସନ୍ କରିବାର ସଉକ ରହିବା ଉଚିତ ନୁହଁ। ଭିକାରୀ ହାତରେ ଫ୍ୟାସନ୍ କରିବ, ତାକୁ କିଏ ଭିକ ଦେବ? ଭିକାରୀ ଭିକାରୀ ପରି ରହିଲେ ତ ତାକୁ ମିଳିବ। ବାବା କହିଲେ ତମେ ବି ଭିକାରୀ, ସେଥିପାଇଁ ଶରୀରକୁ ଫ୍ୟାସନ୍ କରନି, ସଜାଅନି। ଦୁନିଆ ବହୁତ ଖରାପ, ସେଥିପାଇଁ ଟିକେ ବି ଶରୀରର ଫ୍ୟାସନ୍ କର ନାହିଁ। ଏ ଦୁନିଆ ବେଶୀ ଖରାପ, ସେଥିପାଇଁ ଟିକେ ବି ଶରୀରର ଫ୍ୟାସନ୍ କରନି, ନାଇଁ କି?
ସବୁ ମାନେ ଆମର ଓମେନ୍ସ ସବୁ ଝିଅମାନଙ୍କ ପ୍ରତି ଯେତିକି ସବୁ ଅଘଟଣ ଘଟୁଛି, ଏଇ ଫ୍ୟାସନ୍ ଯୋଗୁଁ।
ହଁ, ସେଇ ମଣିଷଟା ଫ୍ୟାସନ୍ ନ କଲେ ତାକୁ କିଏ ଦେଖୁନାହାନ୍ତି। ସିଏ ଆଗା ଆଜି ଫ୍ୟାସନ୍ ନ କଲେ କିଏ ଦେଖୁନି। ସିଏ ଆଗା ସନ୍ଧ୍ୟାବେଳୁ ଫ୍ୟାସନ୍ କରି ବାହାରି ପଡ଼ିବ, ଯେତେବେଳେ ହେଉଛି ସିଏ ଆଗା ନେକ୍ସଟ ମୋମେଣ୍ଟରେ ଫ୍ୟାସନ୍ ବାହାର କଲେ, ଫ୍ୟାସନ୍ କଲେ ସମସ୍ତେ ତାକୁ ଦେଖୁଛନ୍ତି। ସେଥିପାଇଁ ବାବା କ'ଣ କହୁଛନ୍ତି? ଶରୀରକୁ ଫ୍ୟାସନ୍ କରନି, ଶୃଙ୍ଗାର କାହାକୁ କରିବାର ଅଛି? ଆତ୍ମାକୁ ଶୃଙ୍ଗାର କର। ଗୀତ ଅଛି, ଆଖିର वो दिन आया आज जिस दिन का हमें इंतजार था। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବେହଦର ପିତା ବସି ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ନାଇଁ କି? ପିଲାମାନେ ଯେତେବେଳେ ଘରୁ ବାହାରୁଛନ୍ତି, ବାପା ମା ଦେଖୁଛନ୍ତି ଏ କେମିତିଆ ଡ୍ରେସ୍ ପିନ୍ଧିଛି, କେମିତି ମେକଅପ୍ ହେଇଛି, ଗେଟଅପ୍ରେ ଅଛି। ତାପରେ କହୁଛନ୍ତି ନା, ଇନ୍ ସିନ୍ ଯା ଆଲି ବାହାରକୁ, କହୁଛନ୍ତି ନା ନାଇଁ?
ଏମିତି ବାବା ବସିକିରି ଆମକୁ ଦିନ ସାରା ଏବେ କାମରେ ଲାଗିବା ତ ସକାଳୁ ସକାଳୁ ବାବା ଆତ୍ମିକ ପିଲାମାନଙ୍କୁ ବସିକିରି ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ଶରୀରର ଫ୍ୟାସନ୍ କରନି ପିଲେ, ଆତ୍ମାକୁ ଶୃଙ୍ଗାର କର। ଚାହୁଁଛ ନା ଫ୍ୟାସନ୍ କାହିଁ କରୁଛନ୍ତି? ସମସ୍ତଙ୍କୁ ନିଜ ଆଡ଼େ ଆକର୍ଷିତ କରିବା ପାଇଁ। ଯିଏ ଯିବ ମୋତେ ଯେମିତି ନ ଦେଖି ନ ଯିବ, ମୋତେ ସମସ୍ତେ ଦେଖିବାର ଅଛି। ହେଲେ ପ୍ରକୃତରେ କାହା ପ୍ରତି ଆମର ଆକର୍ଷଣ ବେଶୀ ଯାଉଛି? କିଏ ନିଜ ଆଡ଼କୁ ଆକର୍ଷିତ କରିପାରିବେ? ଯିଏ ଗୁଣବାନ। ଯିଏ ଗୁଣବାନ। ଖାଲି ରୂପବାନ କେତେ ସମୟ ପାଇଁ ନା, ପାଟି ଖୋଲିକିରି, ହଁ, ଯେମିତି ମୟୂର କେତେ ସୁନ୍ଦର, କିନ୍ତୁ ପାଟିଟା ଖୋଲିଦେଲେ ତାର ଶବ୍ଦ କର୍କଶ। କୋଇଲି କଳା, ମାତ୍ର ପାଟି ଖୋଲିଦେଲେ କେତେ ମଧୁର ଗୀତ ଗାଉଛି, ଶୁଣୁଥିଲେ ଶୁଣୁଥିବା ଇଚ୍ଛା ଲାଗୁଛି। ତ ରୂପବାନ ନାହିଁ, ଏବେ କ'ଣ ହେବାର ଅଛି ଆମକୁ? ଗୁଣବାନ ହେବାର ଅଛି। ଆଉ ଦେବତାମାନେ ରୂପବାନ ମଧ୍ୟ ଥିଲେ, ଗୁଣବାନ ମଧ୍ୟ ଥିଲେ। ସେଥିପାଇଁ ବାବା କ'ଣ କହୁଛନ୍ତି? ବେହଦର ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ବେହଦର ଅର୍ଥାତ୍ ଯାହାର କୌଣସି ସୀମା ନାହିଁ। କେତେ ଢେର ସନ୍ତାନମାନେ ଅଛନ୍ତି, ଏତେ ସଂଖ୍ୟକ ପିଲାମାନଙ୍କର ଜଣେ ହିଁ ପିତା ଅଟନ୍ତି, ଯାହାଙ୍କୁ ରଚୟିତା କୁହାଯାଉଛି। ଦୁନିଆରେ ଥିବା ବାବାମାନେ ହେଲେ ଶାରୀରିକ, ଇଏ ବେହଦର ଆତ୍ମାମାନଙ୍କର ପିତା ଅଟନ୍ତି। ସେମାନେ ହେଲେ ଶାରୀରିକ ପିତା, ଇଏ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ଏକମାତ୍ର ପିତା। ଆମର ଦୁଇଟା ବାପା। କେତେଟା ବାପା? ଦୁଇଟା ବାପା। ଏ ଦେହକୁ ଯିଏ ଜନ୍ମ ଦେଇଛି ସେ ଅଲଗା ଅଲଗା, କିନ୍ତୁ ଆମ ସବୁ ଆତ୍ମାମାନଙ୍କର ବାପା ଜଣେ, ବେହଦର ବାପା, କୌଣସି ସୀମା ନାହିଁ। କେତେଟା ପିଲା ଗଣି କହିପାରିବା? ଲୌକିକ ବାପା କେତେଟା ଛୁଆ ଜନ୍ମ କରିପାରିବେ? ଲୌକିକ ବାପା ମା ଗଣି ଗଣିକିରି। ଆମେ ସମସ୍ତେ ବେହଦର ଏକମାତ୍ର ପିତା, ଯାହାଙ୍କୁ ଭକ୍ତି ମାର୍ଗରେ ସବୁ ଆତ୍ମାମାନେ ସ୍ମରଣ କରୁଛନ୍ତି। ତୁମମାନେ ଜାଣିଛ ଭକ୍ତି ମାର୍ଗ ମଧ୍ୟ ଅଛି, ତା ସହିତ ରାବଣ ରାଜ୍ୟ ମଧ୍ୟ ଅଛି। ଏବେ ମନୁଷ୍ୟମାନେ ଡାକୁଛନ୍ତି ଯେ ଆମକୁ ରାବଣ ରାଜ୍ୟରୁ ରାମ ରାଜ୍ୟକୁ ନେଇ ଚାଲ। ବାବା ବୁଝାଉଛନ୍ତି, ଦେଖ ଦେବୀ ଦେବତା ଯେଉଁମାନେ କି ଭାରତର ମାଲିକ ଥିଲେ ସେମାନେ ଏବେ ନାହାନ୍ତି। ସେମାନେ କିଏ ଥିଲେ ଏକଥା ମଧ୍ୟ ଏବେ ତୁମେ ଜାଣିଛ ନା ନାଇଁ? ତମେ ଜାଣିଛ ନା ନାଇଁ? ଏବେ ତୁମେ ଜାଣିଛ ଆମେ ହିଁ ସତ୍ୟଯୁଗୀ ସୂର୍ଯ୍ୟବଂଶ କୂଳର ମାଲିକ ଥିଲୁ। କ'ଣ ଜାଣିଲେ? ଆମେ ଏକା ସୂର୍ଯ୍ୟବଂଶ କୂଳର ଦେବୀ ଦେବତା ଥିଲୁ। ରାଜା ରାଣୀ ତ ହେବେ ନା। ତୁମମାନଙ୍କର ଏବେ ସ୍ମୃତି ଆସିଛି। କ'ଣ ମନେ ପଡ଼ିଲା ଜୟନ୍ତୀ ଭଉଣୀ? ଆମେ ସବୁ କିଏ? ଆମେ ସୂର୍ଯ୍ୟବଂଶୀର ରାଜା ରାଣୀ। ବାବା ଆସିଛନ୍ତି ଆମମାନଙ୍କୁ ରାଜ୍ୟ ଭାଗ୍ୟର ସମ୍ପତ୍ତି ଦେବା ପାଇଁ, ବିଶ୍ୱର ମାଲିକ କରାଇବାକୁ। ବାବା କହୁଛନ୍ତି ଏବେ ସମସ୍ତେ ଭକ୍ତି ମାର୍ଗରେ ଅଛନ୍ତି। ଭକ୍ତି ମାର୍ଗକୁ ହିଁ ରାବଣ ରାଜ୍ୟ କୁହାଯାଉଛି। ତୁମମାନଙ୍କୁ ଜ୍ଞାନ ମାର୍ଗ କେବଳ ଏକମାତ୍ର ବାବା ହିଁ ଶିଖାଉଛନ୍ତି। ଭକ୍ତି ମାର୍ଗକୁ ରାବଣ ରାଜ୍ୟ କୁହାଯାଉଛି କାହିଁକି? ରାବଣ ବହୁତ ଭକ୍ତି କଲା, ଶକ୍ତିଶାଳୀ ହେଲା, ରାମଙ୍କ ସ୍ତ୍ରୀ ସୀତାଙ୍କୁ ଆଗା ହରଣ କଲା, ନାଇଁ କି? ଭକ୍ତି କଲା, କିନ୍ତୁ ଚରିତ୍ର କାହିଁ? ସେଥିପାଇଁ ଆକୁ କୁହାହେଲା ରାବଣ ରାଜ୍ୟ। ଭକ୍ତି କରୁଥିଏ, ମଠା ପିନ୍ଧିଥିଏ, ପାଟ ପିନ୍ଧିଥିଏ, ମନ୍ଦିର ଯାଉଥିଏ, ଫୁଲ ତୋଳା ଧରିଥିଏ, ନଡ଼ିଆ କଦଳୀ ଦକ୍ଷିଣା ସବୁ ଧରିଥିଏ, ଷୋଳ ଶୃଙ୍ଗାର ହେଇକିରି ଯାଇକି ସବୁ ଧରିଥିଏ। ଦୁଃଖୀ ହୋଇଥାନ୍ତି ତେବେ ହେ ରାମ କହିଥାନ୍ତି। ସତ୍ୟ ତ୍ରେତାରେ ହେ ରାମ କାହିଁ କହୁନାହାନ୍ତି? ସେଠି ଦୁଃଖ ନାହିଁ। ତୁମକୁ ସେଠାରେ ଅର୍ଥାତ୍ ସ୍ୱର୍ଗରେ ଦୁଃଖ ହେବନି। ଏବେ ତୁମେ ଜାଣୁଛ ଏହା ମଧ୍ୟ ଏକ ଖେଳ ଅଟେ। ଅଧାକଳ୍ପ ହେଲା ଜ୍ଞାନର ଦିନ, ଅଧାକଳ୍ପ ହେଲା ଭକ୍ତିର ରାତି। ଭକ୍ତି ଆମକୁ ନୀଚ ସ୍ତରକୁ ଓହ୍ଲାଇ ଦେଉଛି। ଡବଲ ରୋଲ୍ ହେଇଗଲା ନା? ଡବଲ ରୋଲ୍ ହେଇଗଲା। ବାହାରେ ଭକ୍ତକୁ ଦେଖିଲେ ସମସ୍ତ ଗୋଟେ ବିଶ୍ୱାସ ଆସିବ, କିନ୍ତୁ ଭିତରେ ସଚ୍ଚାଇ ସଫାଇ ନାହିଁ, ତ ଡବଲ ରୋଲ୍ ହେଇଗଲା ନା? ଗୋଟେ ଶିକାରୀ ସାଧୁ ବେଶ ପଡ଼ିକିରି ଯାଇଛି ଜଙ୍ଗଲକୁ ଶିକାର କରିବା ପାଇଁ। ହେଲେ ପକ୍ଷୀ ଭାବିଲା ସାଧୁଟା, ସାଧୁଟା ଆଲି ଭାବି ଦୁଇଟା ପକ୍ଷୀ ବସିଛନ୍ତି, ଦୁଇଟା ପକ୍ଷୀ ବସିଛନ୍ତି। ଗୋଟେ ପକ୍ଷୀ କହୁଛି ଏଇଟା ଶିକାରୀଟା, ଚାଲ ଉଡ଼ିକି ପଳା। ଆଉ ଜଣେ କହୁଛି ନା ଏଇଟା ସାଧୁଟା, ସିଏ କିଛି କରିବନି। ହେଲେ ଯିଏ କହିଲା ଶୁଣୁନ ଏଇଟା ଶିକାରୀଟା, ସେ କହିଲେ ଇଏ ଶୁଣିଲାନି, ସେ ଉଡ଼ିକି ପଳେଇଲା। ଆଉ ଯିଏ ବସିଲା ଏଇଟା ସାଧୁଟା ଆଲିରି, ତାକୁ ସିଏ ମାରିଦେଲା, ସେ ମରିଗଲା। ହେଲେ ସେ ଇନ୍ଦ୍ରଙ୍କ ପାଖରେ, ଚନ୍ଦ୍ରଙ୍କ ପାଖରେ, ସେ ଠାକୁର ନାରାୟଣଙ୍କ ପାଖରେ ପହଞ୍ଚିଲା। କ'ଣ ନା ସାଧୁ ଚୋର କେବେ ସାଧୁ ଡ୍ରେସ୍ ପିନ୍ଧିବାକୁ ହେବନି, କାହିଁକି ଆମେ ସେଇଠି ଧୋକା ଖାଉଛୁ, ସେ ସାଧୁ ବେଶରେ ଆସି ଆମକୁ ମାରିଦେଉଛି। ତ ଭକ୍ତି କ'ଣ? ଭେଷଟା ସାଧୁ ବେଶ, ଦେଖିଲା ବେଳକୁ ଭିତରେ ଜ୍ଞାନ ଗୁଣର ଅଭାବ। କିନ୍ତୁ ଭଗବାନ ଆମକୁ ଡେଇଲି ଆସି କ'ଣ ଶିଖାଉଛନ୍ତି?
କଷା ମାନେ ଗେରୁଆ ବସ୍ତ୍ର, ଚିତା ଚୈତନ୍ୟ ଏସବୁ କରିବାର କିଛି ଆବଶ୍ୟକ ନାହିଁ। ଏବେ ଆବଶ୍ୟକ ନିଜ ଭିତରେ ଜ୍ଞାନ, ଗୁଣ, ଶକ୍ତି ଭର, ପୁରୁଣା ସ୍ୱଭାବ ସଂସ୍କାର ପରିବର୍ତ୍ତନ କର। ଭଜନ କୀର୍ତ୍ତନ କରୁଥିବା, ହଜାରେ ଜିନିଷ ପୂଜା କରୁଥିବା, ଦେଖିଲା ବେଳକୁ ନଡ଼ିଆ ଭାଙ୍ଗିଲେ ବଡ଼ ଖଣ୍ଟା ମୋତେ ଦିଅ, ସାନ ଖଣ୍ଟା ମନ୍ଦିରରେ ରଖ, ନାଇଁ କି? 10 ଟଙ୍କା କ'ଣ ନଡ଼ିଆ ଭାଙ୍ଗିବାକୁ ନେଉଛ, 5 ଟଙ୍କା ନିଅ, ନାଇଁ କି? କଦଳୀର ଚୋପାଡ଼ି କରିଦିଅ, ମୋତେ ଦେଇଦିଅ। ଏମିତି ହେଉଛି ନା ନାଇଁ? ତ ବାବା କ'ଣ କହୁଛନ୍ତି? ଭକ୍ତିର ରାସ୍ତା ହେଉଛି ତଳକୁ ତଳକୁ ଓହ୍ଲେଇବାର ରାସ୍ତା। ସେଇଥିପାଇଁ କ'ଣ କରିବାର ଅଛି ଆମକୁ? ତୁମ ବୁଦ୍ଧିରେ ସିଢ଼ିର ଜ୍ଞାନ ନିଶ୍ଚିତ ରହିବା ଉଚିତ। ସିଢ଼ି କେତେଟା ସିଢ଼ି? 84ଟା ସିଢ଼ି। ଏବେ ଆମେ କ'ଣ କରୁଛୁ? ସିଢ଼ି ଚଢ଼ୁଛୁ ନା ଓହ୍ଲଉଛୁ? ଜ୍ଞାନ ମାର୍ଗରେ ସିଢ଼ି ଚଢ଼ୁଛୁ। ଦ୍ୱାପର ଯୁଗଠୁ ସିଢ଼ି ଓହ୍ଲେଇଲେ। ବାବା ବୁଝାଉଛନ୍ତି ଯେ ଏହା 84 ଜନ୍ମର ଚକ୍ର ଅଟେ। ଏ ଚକ୍ରକୁ ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ସେଥିପାଇଁ ବାବା ଚିତ୍ର ମଧ୍ୟ ତିଆରି କରାଉଛନ୍ତି, ଯେଉଁଥିରୁ ସିଦ୍ଧ ହୋଇପାରିବ ଯେ ଆମେ ଏ ଚକ୍ରକୁ ଜାଣିବା ଦ୍ୱାରା 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ନେଉଛୁ। ଏବେ ତୁମର ସଂଖ୍ୟା ବହୁତ ହୋଇଗଲାଣି, ବହୁତ ବଡ଼ ରୁହାନି ଶକ୍ତି ସେନା ପ୍ରସ୍ତୁତ ହୋଇଯାଉଛି। ଆମର ବହୁତ ବଡ଼ ରୁହାନି ଶକ୍ତି ସେନା। ତୁମେ ସମସ୍ତେ ପଣ୍ଡା ଅଟ। ଆମେ ରୁହାନି ଶକ୍ତି ସେନା, ଆମେ ପଣ୍ଡା। ବାବା ମଧ୍ୟ ପଣ୍ଡା ଅଟନ୍ତି, ତାଙ୍କୁ ଗାଇଡ଼, ପଥ ପ୍ରଦର୍ଶକ କୁହାଯାଉଛି। ପଣ୍ଡା ଅଶୁଭ। ବାବା ବଡ଼ ପଣ୍ଡା, ହଁ,
ସବୁ ପଣ୍ଡାମାନଙ୍କର
ସର୍ଦ୍ଦାର। ମନ୍ଦିରରେ ଯେମିତି ଜଗନ୍ନାଥ ମନ୍ଦିରରେ ବଡ଼ ପଣ୍ଡା ଅଛନ୍ତି, ନାଇଁ କି? ପଣ୍ଡା ଅକ୍ଷର ଶୁଭ ଅଟେ। ପଣ୍ଡାମାନେ ଯାତ୍ରା କରାଇଥାନ୍ତି। ଯାତ୍ରୀ ଗଲେ ତାଙ୍କୁ ଏକ ଗାଇଡ଼ ମିଳିଥାଏ ଯାତ୍ରୀଙ୍କୁ ସବୁ ଦେଖାଇବା ପାଇଁ। ତୀର୍ଥଯାତ୍ରା କରିବା ସମୟରେ ମଧ୍ୟ ପଣ୍ଡା ମିଳିଥାନ୍ତି। ଆମ ଜାଗାରେ ସିନା ଆମ ମନ୍ଦିର ଆମେ ଜାଣିଛୁ, ଚାରିଧାମ କରିବା ଆମେ ସେ ବିଷୟରେ ଜାଣିବାନି କେମିତି କ'ଣ କରିବା, ତ ସେଇଠି ପଣ୍ଡା ଥିବେ, ଆମ ମନ୍ଦିର ସବୁ ଗାଇଡ଼ କରୁଛନ୍ତି। ବାବା କହୁଛନ୍ତି ତୁମେ ଜନ୍ମ ଜନ୍ମାନ୍ତର ତୀର୍ଥଯାତ୍ରା କରି ଆସ। ଅମରନାଥକୁ ତୀର୍ଥ କରିବାକୁ ଯାଉଛ, କେବେ ପରିକ୍ରମା କରୁଛ, ସେଠାକୁ ଯିବା ସମୟରେ ପୁଣି ତାହା ହିଁ ମନେ ରହିଥାଏ। ଘର ଦ୍ୱାର କର୍ମଧନ୍ଦା ସବୁ ମନରୁ ଭୁଲି ହୋଇଯାଇଥାଏ। ତୀର୍ଥରେ ଗଲେ ଆଉ ଏସବୁ ମନେ ପଡ଼ିବ କି ନା? ଏଠାରେ ତୁମକୁ ବୁଝାଯାଉଛି ନିଜର ଘର ଗୃହସ୍ଥ ରହି କର୍ମଧନ୍ଦା ମଧ୍ୟ କରୁଥାଅ ଏବଂ ତା ସହିତ ଗୁପ୍ତ ଯାତ୍ରା ରୁହ। ତୀର୍ଥ ଗଲେ ଏ ଘର କଥା ମନେ ପଡ଼ୁନି, ଠାକୁର ଆଗ ମନେ ରହୁଛନ୍ତି। ସେ ଗଲେ ମାତ୍ର ବାବା କହୁଛନ୍ତି ଏବେ ଘରେ ରହିକିରି ସେ ଅବସ୍ଥା କରିବାର ଅଛି। ଘରେ ରହିକିରି ସବୁ କାମ କରିକିରି ଭାବ ମୁଁ ସବୁବେଳେ କେଉଁ ଯାତ୍ରାରେ ଅଛି? ତୀର୍ଥଯାତ୍ରାରେ ଅଛି। ହେଲା, ଏଇଟା ମେନ୍ ନା। ସବୁ କରିକି ମୁଁ ତୀର୍ଥରେ ଅଛି ମାନେ କେତେ ସ୍ଥିତି ଆମର ଶକ୍ତିଶାଳୀ ହେଇଯିବ। ଯେତେ ବଡ଼ ଧନ୍ଦା କରିବାର ଅଛି ସେତେ କର, କାହାକୁ ହେଲେ ମନା ମଧ୍ୟ କରାଯାଉନି। ବାବା କହୁଛନ୍ତି କିଛି କରନି, ଏଠି ବସିକିରି ମୋତେ ମନେ ପକଉଲିରି। କେଡ଼େ ବଡ଼ ଧନ୍ଦା କରିବାର ଅଛି କର, କେତେ ଫ୍ୟାକ୍ଟ୍ରି ଖୋଲିବାର ଅଛି କର, କେତେ ବେପାର କରିବାର ଅଛି କର, ମାତ୍ର ବାବାର ତୀର୍ଥଯାତ୍ରାରେ ରୁହ, ୟାଦର ଯାତ୍ରାରେ ରୁହ। ଭଲେ ନିଜର ରାଜତ୍ୱ ମଧ୍ୟ ସମ୍ଭାଳ। ବଡ଼ ବଡ଼ ଫ୍ୟାକ୍ଟ୍ରି କ'ଣ ପୁରା ଏରିଆର ରାଜା ହେଇଯାଅ, ରାଜତ୍ୱ ସମ୍ଭାଳ, ମାତ୍ର ଯୋଗଯାତ୍ରାରେ ରୁହ। ରାଜା ଜନକଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। ତୁମକୁ କୌଣସି ମାନେ ଯେଉଁ ଜୋସ୍ ପଳେଇ ଆଉଛି ନା, କଥା କଥାରେ ରାଗ, ଅଭିମାନ, ଅପମାନ, ବାବା ୟାଦ ରହିଲେ ଏସବୁ ଜାଗା ଆସିବନି। ସବୁ କାରବାର ଆହୁରି ବଢ଼ି ବଢ଼ିଯିବ। ଶାନ୍ତିରେ ରହିବ, ସବୁ କାରବାର ବଢ଼ି ବଢ଼ିଯିବ। ସମସ୍ତ କାହା ସହିତ କିଛି ଉଲ୍ଟା କର୍ମର ହିସାବ କିତାବ ହେବନି। ଆହୁରି ଆମର ପ୍ଲସ୍ ସିନା, ମାଇନସ୍ କିଛି ହେଲେ ହେବନି। ବାବା ୟାଦ ରହିକି ଯଦି ସବୁ ସମ୍ଭାଳିବା କରିବା, ତୁମକୁ କୌଣସି ପ୍ରକାର ଶାରୀରିକ ଯାତ୍ରା ଆଦି କରି ହଇରାଣ ହେବାର ଆବଶ୍ୟକତା ନାହିଁ। ନିଜ ପରିବାରର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ବହନ କରିବା ହେବ। ପରିବାର ଦାୟିତ୍ୱ ନିଜେ ନ ନେଲେ ଆଉ କିଏ ନେବ କି ଆମ ପରିବାର ଦାୟିତ୍ୱ? ଯେଉଁମାନେ ଭଲ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନେ ବୁଝିଥାନ୍ତି ଯେ ଆମକୁ ଘର ଗୃହସ୍ଥ ରହି ପଦ୍ମଫୁଲ ସମାନ ହୋଇ ରହିବାକୁ ହେବ। ଗୃହସ୍ଥ ବ୍ୟବହାରରେ ବିରକ୍ତ ହେବା ଅନୁଚିତ। ଘର ଗୃହସ୍ଥରେ ବିରକ୍ତି ହେବା ଆଉ ହେବନି ନା ନାଇଁ। ସମ୍ଭାଳିବ, ଘର ଖର୍ଚ୍ଚ ମାନେ ସମ୍ଭାଳିବ, ମାତ୍ର ବିରକ୍ତି ହେବା ଆଉ ହେବନି। କୁମାର କୁମାରୀମାନେ ଯେପରିକି ସନ୍ନ୍ୟାସୀ ଅଟନ୍ତି, ତାଙ୍କ ପାଖରେ କୌଣସି ବିକାର ନାହିଁ। ସେମାନେ ପାଞ୍ଚ ବିକାରରୁ ଦୂରେଇ ରହିଥାନ୍ତି। ଏବେ ତୁମମାନେ ଜାଣୁଛ ଆମର ଶୃଙ୍ଗାର ହିଁ ଅଲଗା ପ୍ରକାର ଅଟେ, ଅନ୍ୟମାନଙ୍କର ଶୃଙ୍ଗାର ଅଲଗା ଅଟେ। ସେମାନଙ୍କର ହେଲା ତମ ପ୍ରଧାନ ଶୃଙ୍ଗାର, ତୁମର ହେଲା ସତପ୍ରଧାନ ଶୃଙ୍ଗାର। ଶୃଙ୍ଗାର କେତେ ପ୍ରକାର? ଦୁଇ ପ୍ରକାର।
ଦୁନିଆ ତମ ପ୍ରଧାନ ଶୃଙ୍ଗାର କାହାକୁ କହିବା? ଯେ ଶରୀରକୁ ସଜେଇବ ତାକୁ କୁହାହେଲା ତମ ପ୍ରଧାନ ଶୃଙ୍ଗାର। ସତପ୍ରଧାନ ଶୃଙ୍ଗାର କାହାକୁ କହିବା? ଯେ ମନକୁ ସଜେଇବ, ଆତ୍ମାକୁ ଜ୍ଞାନ ଗୁଣରେ ସଜେଇବ, ସିଏ ହେଲା ସତପ୍ରଧାନ ଶୃଙ୍ଗାର। ଯାହାଦ୍ୱାରା ତୁମକୁ ସତପ୍ରଧାନ ସୂର୍ଯ୍ୟବଂଶୀ ରାଜତ୍ୱ ପ୍ରାପ୍ତି ହେବ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ତମ ପ୍ରଧାନ ଶାରୀରିକ ଶୃଙ୍ଗାର ଟିକେ ହେଲେ ବି କର ନାହିଁ। କାଲି ବାବା ଧୋବା ହେଇଥିଲେ ନାଇଁ କି? ଆତ୍ମାର ମଇଳା ସବୁ ସଫା କଲେ। ଆଜି ବାବା ସଫା କରିଦେଲା ପରେ ଆଉଥରେ ସଜେଇବେ ନା। ସେଥିପାଇଁ ବାବା କ'ଣ କହୁଛନ୍ତି? ହଁ, ତମ ପ୍ରଧାନ ଶାରୀରିକ ଶୃଙ୍ଗାର ଟିକେ ହେଲେ ବି କର ନାହିଁ। ଦୁନିଆ ବହୁତ କଳୁଷିତ ଅଟେ, ଖରାପ ଅଟେ। ଗୃହସ୍ଥ ବ୍ୟବହାର ହୋଇ ସୌଖିନ ହୁଅନି। ଘର ଗୃହସ୍ଥ ରହୁଛ ବୋଲି ବାହା ହେଇଲେ ଝିଅମାନଙ୍କର ବେଶୀ ସୌଖିନ ନା। ଶାଢ଼ୀ କମ୍ପିଟିସନ୍, ଚୁଡ଼ି କମ୍ପିଟିସନ୍, କିଏ କେତେ ଚୁଡ଼ି ପିନ୍ଧୁଛି, କିଏ କେତେ ଭେରାଇଟି ରଖୁଛି, ନାଇଁ କି? ଗାଁ ମାନଙ୍କର କଥା ଜଣା ନାହିଁ, ସହରମାନଙ୍କର ତ ଗୋଟେ ଗୋଟେ ଘର ସୋରୁମ୍ କରିଦେଇଥିବେ, ଚୁଡ଼ି ଭର୍ତ୍ତି, ଚୁଡ଼ି, ଡ୍ରେସ୍, ଚପଲ, କିଏ କେଉଁ ପ୍ରକାର ଷ୍ଟାଇଲ୍ କରୁଛନ୍ତି ନା। ହଁ, ଭେନିଟି କେତେ ପ୍ରକାର ଷ୍ଟାଇଲ୍ ନା। ଯେଉଁ ଶାଢ଼ୀ ମ୍ୟାଚ୍ କରିବେ ସେ ଶାଢ଼ୀକି ପୁରା ମ୍ୟାଚିଂ କରି ଲିପଷ୍ଟିକ୍ ଲଗେଇବେ, ନେଲ୍ ପଲିସ୍ ଲଗେଇବେ, ସେ ଘରଟା ଗୋଟେ ଆଉ ହଁ ଦୋକାନ, ହଁ ଗୋଦାମ କରିଦେଇଥିବେ ପୁରା। ଆଉ କେତେ ପଇସା ହେଲେ ନିଅଣ୍ଟ ହେବ ନା ନାହିଁ? ମାର୍କେଟକୁ ପଳେଇଲେ ତ ତୁମେ ଯେତେ ପଇସା ନେଇଥିଲେ ଗୋଟେ ଖାଲି, ଆଜିକାଲି ଗୋଟେ ମଲ୍କୁ ପଳ, ତୁମେ ଯେତେ ପାଖରେ ଥିବ ସବୁ ଖାଲି, ସବୁ ତ ଭଲ ଲାଗିବ, ସବୁ ତ କିଣୁଥିବ, ଗଲା। ଆଉ ମୁଁ ବେଶୀ ସୁନ୍ଦରୀ ଦେଖେଇ ହେବି, ମୋ ଚେହେରା ବେଶୀ ସୁନ୍ଦର ଲାଗୁ, ଏଇଟା ଠିକ୍ ନାହିଁ। ଅସୁନ୍ଦର ଶ୍ୟାମଳ ବର୍ଣ୍ଣ ଏବେ ଭଲ ହେଲା। ବାବା କହିଲେ ଏବେ ଗୋରା ସୁନ୍ଦର ଭଲ ନାହିଁ, ଅସୁନ୍ଦର କଳା ହେଇଥିବ ଭଲ, କେହି ପଞ୍ଜା ମାରିଏନି ହେଲା। ସୌନ୍ଦର୍ଯ୍ୟ ପଛରେ ତ ଘୁରି ବୁଲୁଥାନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଶ୍ୟାମଳ ରୂପେ ଦେଖାଇଥାନ୍ତି। ତୁମକୁ ଶ୍ରୀ ବାବାଙ୍କ ଠାରୁ ଶକ୍ତି ନେଇ ଗୋରା ହେବାକୁ ପଡ଼ିବ। ସେମାନେ ପାଉଡ଼ର ଆଦି ଦ୍ୱାରା ଗୋରା ହେଉଛନ୍ତି, ସେମାନେ ପାଉଡ଼ର ଲଗେଇ ଗୋରା ହେଉଛନ୍ତି। ତମେ ଶ୍ରୀମତ ଶ୍ରୀମତ ଗୋରା କେମିତି ହବା? ବାବାଙ୍କଠୁ ଶକ୍ତି ନେଇକିରି ଗୋରା ହେବା। ଶିବ ବାବାଙ୍କ ଠାରୁ ଶକ୍ତି ନେଇକିରି ଆତ୍ମାକୁ ଗୋରା କର। ପାଉଡ଼ର ଲଗେଇକି ମୁହଁଟା ଗୋରା କଲେ କ'ଣ ହବ? ହଁ, ପାଉଡ଼ର ଲଗେଇ ମୁହଁଟା ଗୋରା କରିଥିବ, ବାବା କହିଲେ କିଏ ପଞ୍ଜା ମାରିଦ।
ବାବାଙ୍କର ପିଲାମାନେ ଲଗାଉନାହାନ୍ତି, ବିଶେଷ କରି ମାତାମାନେ
କି ଭାଇମାନେ ଲଗାଉନାହାନ୍ତି?
ତା ମତଲବ ଦି ଜଣ ଯାକ ଲଗାଉଛନ୍ତି।
ସେଥିପାଇଁ ପିଲାଣୁ ବାବା କହୁଛନ୍ତି ନା, ସମସ୍ତଙ୍କୁ କହୁଛନ୍ତି ନା। ଆଜିକାଲି ଏତେ ଫ୍ୟାସନ୍ ରହିଛି ଯେ ସେ କଥା ନ କହିଲେ ଭଲ ନାଇଁ। ଯାଇଥିଲୁ ବ୍ରହ୍ମପୁର ଗୋଟେ କମ୍ପ୍ଲେକ୍ସ, ଖାଲି ବ୍ୟୁଟି ପାର୍ଲର ସେଇଠି, ଭାଇମାନଙ୍କର ଭଉଣୀମାନଙ୍କର। ଆଉ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ କେଉଁଠି କବାଟ ଖୋଲା ହେଇନି, ସବୁ ଭିତରେ ଅଛନ୍ତି, ବାହାରେ ସବୁ ଚପଲ, ଆଉ ସମସ୍ତେ ଭିତରେ ମେକଅପ୍ ତ ଚାଲିଥିବ। ଆଉ ଏସି ରୁମ୍, ସବୁ ଡୋର୍ କ୍ଲୋଜ୍, ସେ ଭିତରେ କିଏ ଅଛି କ'ଣ ଅଛି କିଛି ଜଣା ଏକା ପଡ଼ୁନି। ପୁରା ବିଲ୍ଡିଂ ସାରା ସେଇଟା ଏକା ସବୁ। ଏମିତି ବି ଅଛନ୍ତି। କେତେ କେତେ ଟଙ୍କା ହେଲେ ତାରେ ସରିଯାଉଛି ନା ନାଇଁ? ଆଜିକାଲି ତ ଏତେ ଫ୍ୟାସନ୍ ରହିଛି, ସେ କଥା ନ କହିବା ଭଲ। ସାହୁକାରମାନଙ୍କର ତ ସତ୍ୟାନାଶ ହେଉଛି। ଏତେ ପଇସା ଅଛି କ'ଣ କରିବେ? ଫ୍ୟାସନ୍ କରି କରିକିରି ସତ୍ୟାନାଶ ନାଇଁ କି? ବାବା କହିଲେ ଗରିବମାନଙ୍କର ଅବସ୍ଥା ଭଲ ଅଛି। ସମସ୍ତେ କେମିତି କରିବେ? ପଇସା ଥିଲେ ନା ଯିବ ବ୍ୟୁଟି ପାର୍ଲର, ଆଉ ନଥିଲେ କେଉଁଠି ପଳେଇବ? ସେ କ'ଣ ବାକି ଦେଉଛନ୍ତି ସେଇଠି? ଆଳୁ ଚାଉଳ ବାକି ମିଳିବ, ମଦ ବାକି, କ୍ଷୀର ବାକି ମିଳିବ, ମଦ ବାକି ମିଳିବନି। ଆଉ ଫ୍ୟାସନରେ ବାକି ମିଳିବନି।
କ୍ଷୀର ବାକି ମିଳିବନି।
ଇନ୍ତି କି ମଦ ବାକି ମିଳିବ, କ୍ଷୀର ବାକି ମିଳିବନି। ଓହୋ।
କ୍ଷୀର ଭଲ ଜିନିଷ ବିକିବା ପାଇଁ କ୍ଷୀର ବାଲାକୁ ଘର ଘର ବୁଲିବାକୁ ପଡୁଛି, କିନ୍ତୁ ମଦ ବାଲା ଗୋଟେ ଜାଗାରେ ରହିକି ପୁରା ଖେଳ କରୁଛି।
ହଁ, ସେମିତି।
ବାବାଙ୍କର ମଧ୍ୟ ସେମିତି ଦିଦି, ବାବାଙ୍କର ପରିଚୟ ଦେବା ପାଇଁ କେତେ କଣ ଲୋକଙ୍କୁ ମାନେ
ପରିଶ୍ରମ କରିବାକୁ ପଡୁଛି। ହଁ।
ଗୋଟେ ଗୋଟେ ବାବା ଆସିକି ଚମତ୍କାର କରିଦଉଛନ୍ତି, ପୁରା ଲାଖ ଭକ୍ତକୁ ପୁରା ନେଇଯାଉଛନ୍ତି।
ହଁ, ବାବା କହିଲେ ସାହୁକାରମାନଙ୍କର ତ ସତ୍ୟାନାଶ ହେଉଛି, କାହିଁ ଯେତେ ଧନ ସରୁନି, ସେ କ'ଣ କରିବ? ଯେତେ ପାପ କର୍ମ କରିପାରିବ ତାଇରେ କରି କରି ଯିବ।
କାହିଁକି ଗୋଟେ ସାହୁକାର ଯଦି ଭଲ କାମରେ ଲଗାଇବ, ତାର ପରିବାର ଯାହା ଧନୀ ଥିବେ ନା। ଆଶ୍ରମ ତୁ କ'ଣ ପାଇଁ ଦେଉଛୁ? ଭକ୍ତିରେ କ'ଣ ପାଇଁ ଖର୍ଚ୍ଚ କରୁଛୁ? ତାହେଲେ ତୋତେ କ'ଣଟା ମିଳିବ? ଆରେ କ'ଣ ମିଳିବ ବୋଲି ତୁ ଦେଉଛୁ? ବଜାରକୁ ଗଲେ ଦେଲେ ତା ବଦଳରେ କ'ଣ ହେଲେ ମିଳିବ? ମନ୍ଦିର ଆଶ୍ରମ ଦେଲେ କ'ଣଟା ମିଳିବ ନା ନାଇଁ? ତ ବାବା କ'ଣ କହିଲେ, ଗରିବମାନେ ବହୁତ ଭଲ, ତାଙ୍କ ଅବସ୍ଥା ଭଲ ଅଛି, ଗାଁକୁ ଯାଇ ଗରିବମାନଙ୍କର କଲ୍ୟାଣ କରିବାକୁ ହେବ। ଗାଁରେ ଗରିବମାନେ ତାଙ୍କର କଲ୍ୟାଣ କରିବାକୁ ହେବ। କିନ୍ତୁ ସମସ୍ତଙ୍କ ପାଖରେ ସନ୍ଦେଶ ପହଞ୍ଚିବା ପାଇଁ ବଡ଼ ଲୋକ ମଧ୍ୟ ଦରକାର। ଛୋଟ ଲୋକ, ଗରିବ ଲୋକ କହିଲେ ତାଙ୍କ କଥା କିଏ ଶୁଣେନି, ଧନୀ ଲୋକଟି କହିଲେ ଶୁଣେ। ତୁମେ ସମସ୍ତେ ଗରିବ ଅଟ, ଅଟ ନା? କେହି ସାହୁକାର ଅଛନ୍ତି କି? ବା ପଚାର, ତମ ଭିତରେ କିଏ ସାହୁକାର ଅଛ କି? ତୁମେ ଦେଖ କେତେ ସାଧାରଣ ଭାବରେ ବସିଛ, ଗୋଡ଼ ଲମ୍ବେଇକିରି ଆଖି ବନ୍ଦ କରିକିରି କେତେ ସାଧାରଣରେ ବସିଛ, ନାଇଁ କି? ଆଉ ଗରିବ ଲୋକ ଇନ୍ଦିଆ ବସିବେ ନା, ସାହୁକାର ଲୋକ ପୁରା ଟିପ୍ ଟପ୍ ହେଇରି ସାଇଜ୍ରେ ବସିବେ ନା ନାଇଁ? ବମ୍ବେରେ ଦେଖ କେତେ ପ୍ରକାର ଫ୍ୟାସନ୍ ହେଉଛନ୍ତି, ସବୁଠୁ ବେଶୀ ଫ୍ୟାସନ୍ ସିଟି ବମ୍ବେ। ବାବାଙ୍କ ପାଖକୁ ମିଳନ ପାଇଁ ଆସିଲେ ମୁଁ କହ
ବମ୍ବେରେ ବେଶୀ କ୍ରାଇମ୍ ବି।
ହଁ, ଆଉ ଯେଉଁଠି ବେଶୀ ଫ୍ୟାସନ୍ ସେଠି କ୍ରାଇମ୍, ଜାଣିବା କଥା।
ବହୁତ ପପୁଲେସନ। ଡାର୍ଟି ଏରିଆ।
ହଁ, ସ୍ଥୂଳରେ ମଧ୍ୟ ଡାଟି, ସୂକ୍ଷ୍ମରେ ମଧ୍ୟ ଡାଟି ଆଜ୍ଞା। ବାବାଙ୍କ ପାଖକୁ ମିଳନ ପାଇଁ ଆସିଲେ ମୁଁ କହିଥାଏ କି ତୁମେ ଶାରୀରିକ ଶୃଙ୍ଗାର କରୁଛ, ଏବେ ଆସ ମୁଁ ତୁମକୁ ଜ୍ଞାନରେ ଶୃଙ୍ଗାର କରେ। ବାବା କହୁଛନ୍ତି, ବ୍ରହ୍ମା ବାବା କହୁଛନ୍ତି ଏ କଥାଟା। ତମେ ଶିବ ବାବାଙ୍କ ପାଖକୁ ଆସ, ଶାରୀରିକ ଶୃଙ୍ଗାର କରୁଛ, ଆସ ମୁଁ ତୁମକୁ ଆତ୍ମିକ ଶୃଙ୍ଗାର କରେଇବି।
ସବୁ ପାଉଡର ସବୁ ଫୋପାଡ଼ି ଦବା, ମେକଅପ୍ ସାମାନ ସବୁ ଫୋପାଡ଼ି ଦବା।
ମେକଅପ୍ ଆମର ଯେତେବେଳେ ଗରିବ ମାତା ନା, ମେକଅପ୍ କୋଉଠି ଲଗାଉଛନ୍ତି?
ପାଉଡର କେମିତି ହେଲେ ପଇସା ଯୋଗାଡ଼ କରି ଲଗେଇ ପକଉଛନ୍ତି।
ଏବେ ଆସ ତୁମକୁ ଜ୍ଞାନରେ ଶୃଙ୍ଗାର କରେଇବି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସ୍ୱର୍ଗର ପରି ହେଇଯିବ। ଏଠି କାହିଁ ମେକଅପ୍ ହେଉଛନ୍ତି, ପରି ଭଳିଆ ଦୁଶି ହେଲିରି। ବାବା କହିଲେ ଆସ ମୁଁ ତୁମକୁ ଜ୍ଞାନରେ ଶୃଙ୍ଗାର କରିଦେଇ ଯେ ସ୍ୱର୍ଗର ପରି ହେଇଯିବ।
ବାବା କହୁଛନ୍ତି ବାବା କହୁଛନ୍ତି ସବୁ ଆମର ମାନେ ମୋ ପିଲାମାନେ ସବୁ ଗରିବ, ମୁଁ ହଉଛି ଗରିବର ନିବାସ। ସେଇ ମାତାଙ୍କର ଗୋଟେ ଝିଅଟି ବାହା ହଉ, ଦେଖିଏ ସବୁ ପଇସା ବାହାରିବ। ଗୋଟେ ପୁଅଟି ବାହା ହେଇଯାଉ, ସେଇ ମାତା ଆଉ ଗରିବ ରହିବେନି ସେଦିନ ଆଉ।
ହଁ, ସେଦିନ ପୁରା ଧନୀ ମାତା। ସମସ୍ତେ ଏମିତି ନୁହଁ, ବାବାର ପକ୍କା ପିଲା ହେଲେ ଅଛନ୍ତି। ତମେ ବାହାଘର ନାହିଁ ଏ, ଖାଲି ତମେ ସାବିତ୍ରୀ ଅମାବାସ୍ୟା ଦେଖିବ ଆସି ଆମ ଆଶ୍ରମକୁ, ପୁରା ମେକଅପ୍ ଉପରେ ଗେଟଅପ୍ ଉପରେ ସବୁ ଆସିଥିବେ। ଆଉ ବାହାଘର ଦିନ ତ ଛାଡ଼।
ତେଣୁ ଗରିବ ଗରିବ ରହିବେ କିଏ ନାହିଁ। ବାବା କହୁଛନ୍ତି ଗରିବ ଠିକ ଅଛି, ବାବାଙ୍କ ଅନୁସାରେ ଆମେ ଗରିବ, କିନ୍ତୁ ଆମ ଅନୁସାରେ ଆମେ ଗରିବ ନୁହଁ ଦିଦି।
ନାଇଁ, ଏ ବାବା କହିବା ଅନୁସାରେ ଯେଉଁମାନେ କରୋଡ଼ପତି, ପାଦେ ପାଦେ ସିଙ୍ଗାର ହେଇକିରି ଘରୁ ବାହାରୁଛନ୍ତି, ତାଙ୍କ ପାଇଁ ବାବା କହୁଛନ୍ତି। ଆମର ତ ଏଠି ସବୁ ଗରିବ ମାତା ନା, କେତେ ସିମ୍ପଲ୍ ଏଇଠି ଗାଁ ମାନଙ୍କରେ ବହୁତ ସିମ୍ପଲ୍। ବାବାଙ୍କ ପାଖକୁ ମିଳନ ପାଇଁ ଆସିଲେ ମୁଁ କହିଥାଏ କି ତୁମେ ଶାରୀରିକ ଶୃଙ୍ଗାର କରିଛ, ଏବେ ଆସ ତୁମକୁ ଜ୍ଞାନର ଶୃଙ୍ଗାର କରାଇବି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସ୍ୱର୍ଗର ପରି ହୋଇଯିବ, ସର୍ବଦା ସୁଖୀ ହେଇଯିବ, ନା କେବେ କାନ୍ଦିବ ନା ଦୁଃଖ ଥିବ। ଇଆଡ଼େ ସ୍ୱର୍ଗର ପରି ହେଇଯିବ, ସେଠି ନା କେବେ କାନ୍ଦିବ ନା କୌଣସି ଦୁଃଖ ଥିବ। ଏବେ ଶାରୀରିକ ଶୃଙ୍ଗାରକୁ ତୁମେ ଛାଡ଼ିଦିଅ। ତୁମକୁ ମୁଁ ଜ୍ଞାନରତ୍ନ ଦ୍ୱାରା ଏଭଳି ଫାର୍ଷ୍ଟ କ୍ଲାସ୍ ଶୃଙ୍ଗାର କରାଇବି ଯେ ସେ କଥା ନ ପଚାରିଲେ ଭଲ। ଏମିତି ବାବା କରାଉଛନ୍ତି ଫାର୍ଷ୍ଟ କ୍ଲାସ୍ ଶୃଙ୍ଗାର, ସେ କଥା ନ ପଚାରିଲେ ଭଲ। କାହିଁକି କହିଲେ ବାବା ଏମିତି? ଏମିତି ଫାର୍ଷ୍ଟ କ୍ଲାସ୍ ଶୃଙ୍ଗାର ବାବା କରାଉଛନ୍ତି ଯେ ଆମେ ଦେବୀ ହେଇକିରି କଳ୍ପ ସାରା ପୂଜା ପାଇବା, ସମସ୍ତେ ଆମର ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗେ, ମାତ୍ର ପବିତ୍ର ଭାବନାରେ ଶୁଦ୍ଧ ଭାବନାରେ ମା ମା କହିକି ଆମର ଦୃଷ୍ଟି ନେବେ। ଯଦି ମୋ ମତରେ ଚାଲିବ ତେବେ ତୁମକୁ ପାଟରାଣୀ କରେଇବି। ଏହା ତ ଶ୍ରେଷ୍ଠ କଥା ଅଟେ ନା। ଭାରତବାସୀମାନଙ୍କୁ ଏ ତମ ପ୍ରଧାନ ଅସୁର ଦୁନିଆ ନର୍କରୁ ଦୂରେଇ ନେଇ ସ୍ୱର୍ଗର ମହାରାଣୀ କରାଉଛି। ତୁମେ ପିଲାମାନେ ଜାଣିଛ ଯେ ଆମେ ଏବେ ଧଳା ପୋଷାକରେ ଅଛୁ, ପରଜନ୍ମରେ ସ୍ୱର୍ଗରେ ସୁନାର ଚାମଚରେ କ୍ଷୀର ପିଇବୁ। ଏବେ ପୁରା ଧଳା ଶାଢ଼ୀ, ଧଳା ଶାଢ଼ୀଟା ସବୁଠୁ ଶସ୍ତା, କଲର୍ ପଡ଼ିଗଲେ ତାର ରେଟ୍ ବଢ଼ିଯାଉଛି। କେତେ କଷ୍ଟଲି ହେଲେ ଆମ ଶାଢ଼ୀ କେତେ ରେଟ୍ ହେଇଯାଉଛି, 1000 ଟଙ୍କା ହେଲା ସବୁଠୁ ବଡ଼ କଷ୍ଟଲି ଶାଢ଼ୀ, ଆଉ ଦୁନିଆରେ 1000 ଟଙ୍କା ସବୁଠୁ ଶସ୍ତା ଶାଢ଼ୀ। ତ ବାବା କ'ଣ କହୁଛନ୍ତି, ଏବେ ଧଳା ପୋଷାକରେ ଅଛ, ପରଜନ୍ମରେ ସ୍ୱର୍ଗରେ ସୁନାର ଚାମଚରେ କ୍ଷୀର ପିଇବୁ। ଏହା ବହୁତ କଳୁଷିତ ଦୁନିଆ। ସ୍ୱର୍ଗ ତ ସ୍ୱର୍ଗ ଅଟେ, ସେ କଥା ଆଉ ପଚାର ନାହିଁ। ଏଠାରେ ତ ତୁମେ ଭିକାରୀ ଅଟ। ଏଠି ସମସ୍ତେ ତ ଆମେ ଭିକାରୀ। କାହିଁକି? କେତେ ପ୍ରକାର ଏଠି ଭିକାରୀ। ବାହା ହେଲେ ଡିମାଣ୍ଡ, ଯୌତୁକ। ଯେତେ ବଡ଼ ଧନୀ ଲୋକ ସେତେ ବଡ଼ ଡିମାଣ୍ଡ। ଭିକାରୀ ନାହିଁ? ଖାଲି ଭିକାରୀ ହେଲେ ଯେଉଁ ରୋଡ଼ରେ ବୁଲି ବୁଲି ଭିକ ମାଗୁଛନ୍ତି ସିଏ ନାହିଁ। କେତେ ପ୍ରକାର ଭିକାରୀ। ସମସ୍ତଙ୍କୁ ସମସ୍ତଙ୍କଠୁ ସବୁବେଳେ ଖାଲି ଲୋଡ଼ା ଆଗା ଦରକାର ଆଗା। ତ ଦୁନିଆ ହେଉଛି ଭିକାରୀ ଦୁନିଆ। ସାରା ଭାରତ ବର୍ତ୍ତମାନ ଭିକାରୀ ହେଇଯାଇଛି। ସମସ୍ତେ ତ ସମସ୍ତଙ୍କୁ ମାଗିଲେ, ସାରା ଭାରତ ଭିକାରୀ ହେଇଯାଇଛି।
ମାନେ ଯାହା ପାଖରେ ଜ୍ଞାନ ନାହିଁ ତାକୁ ଭିକାରୀ କୁହାଗଲା। ମାନେ ଯିଏ ବାବାଙ୍କୁ ଜାଣିନି, ଯାହା ପାଖରେ ଜ୍ଞାନ ନାହିଁ, ପବିତ୍ରତା ନାହିଁ, ସିଏ ଭିକାରୀ।
ସେ ସମସ୍ତଙ୍କଠୁ ସବୁ ପ୍ରକାର ଆଶା ରଖିଲା, ସ୍ନେହ, ସମ୍ମାନ, ବସ୍ତୁ।
ବେସିକାଲି କୋଉଟା ମୁଖ୍ୟ ହଉଛି ଯିଏ ବାବାଙ୍କୁ ଜାଣିନି, ପବିତ୍ରତା ରହୁନି, ଜ୍ଞାନ।
ବାବାଙ୍କୁ ଜାଣିନି, ପବିତ୍ର ରହୁନି, ଜ୍ଞାନର ଅଭାବ। ଭିକାରୀ କାହିଁ କହୁଛେ? ସବୁବେଳେ ତ ଭଗବାନଙ୍କୁ ମାଗିଲେ ନା, ସେଥିପାଇଁ ଭିକାରୀ। କାହା ମାଗ ନ ମାଗ, ଭଗବାନ ମାଗୁଛି ନା, ମୋତେ ଶକ୍ତି ଦିଅ, ଜ୍ଞାନ ଦିଅ, ଗୁଣ ଦିଅ। ଭିକାରିଆ ନା। ବାବା କହୁଛନ୍ତି ମାଗ ଅଲିରି, ତମେ ଖାଲି ଯୋଗ କର, ତମେ କିଛି ମାଗନି, ତମେ ମନେ ପକାଅ ମୋତେ, ମୁଁ ତମ ମନେ ପକେଇଲେ ମୁଁ ଜାଣିଦି ତମକୁ କ'ଣ ଆବଶ୍ୟକ। ଏଇଟା ରୟାଲ, ଏଇଟା ରୟାଲ୍ଟି। ମାଗିଆ ଭିକାରୀ। ତମେ କେତେ ରୟାଲ୍ଟିରେ ମାଗ, ମାଗିଆଟା ତ ମାଗିଆ ନା। ସେଥିପାଇଁ ଯେହେତୁ ବାବାକୁ ଜାଣିନୁ, ସେଥିପାଇଁ ମାଗୁଛୁ। ମୋ ବାପା ପାଖରେ କେତିକି ସମ୍ପତ୍ତି ଅଛି, ମୋ ପାଇଁ ସେ କେତିକି ରଖିଛନ୍ତି ମୁଁ ଜାଣିନି, ସେଥିପାଇଁ ମୁଁ ଯାଇ ତାଙ୍କୁ ମାଗୁଛି। ମୋ ବାପାର ଏତେ ସମ୍ପତ୍ତି ସବୁ ମୋ ପାଇଁ ଏକା ସେ ସେଟ୍ କରି ରଖୁଛନ୍ତି, ଆଉ ସମସ୍ତଙ୍କୁ କହିକି ରଖିଛନ୍ତି, ଆଉ ଯାହା ଯେଉଁଟା ଦରକାର ତାକୁ ଦଉଥିବ ଲିରି, ହେଲେ ମୁଁ ମାଗି ଯାଇକିରି। ଭିକାରୀରୁ ରାଜକୁମାର ଏହିପରି ଗାୟନ ରହିଛି। ତୁମେ ଭାରତରେ ହିଁ ପୁଣି ଥରେ ଜନ୍ମ ନେବ। ବାବା ଆମକୁ ସ୍ୱର୍ଗର ମାଲିକ କରାଇଥିଲେ। ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି। ମହାନ ଗରିବ, ଯାହାଙ୍କ ପାଖରେ ଖାଇବା ପାଇଁ କିଛି ନଥାଏ, ତାଙ୍କୁ ହିଁ ଦାନ ଦିଆଯାଇଥାଏ। ଭାରତ ହିଁ ମହାନ ଗରିବ ଅଟେ। ସେଥିପାଇଁ ସବୁ ଦେଶରୁ ଭାରତକୁ ଆସୁଛି ଏବେ।
ବ୍ରହ୍ମା ବାବାଙ୍କ ଯୋଉ ସମୟରେ ବ୍ରହ୍ମା ବାବା ବଞ୍ଚିଥିଲେ ଆଉ ତାଙ୍କ ଶରୀରରେ ଶିବ ବାବା ଆସୁଥିଲେ, ସେ ସମୟରେ ସିଚୁଏସନ ବହୁତ ଖରାପ ଥିଲା। ମାନେ ପଇସା ପତ୍ର ଏତେ ନଥିଲା, ଖାଇବା ପାଇଁ ମଧ୍ୟ ବହୁତ ଷ୍ଟ୍ରଗଲ କରିବାକୁ ପଡୁଥିଲା। ତ ବାବା ସେତେବେଳେ କହୁଥିଲେ ଗରିବ ବୋଲି ଆମେ ତ ଠିକ ଅଛି, କିନ୍ତୁ ସେତେବେଳର ପରିବେଶ ଏବେର ପରିବେଶ ଭିତରେ ଆକାଶ ପାତାଳ ଡିଫରେନ୍ସ ଅଛି।
ଗରିବ
ବାବା ଗରିବ ନିବାସ, କିନ୍ତୁ ଏବେ କହିବାଟା ଅଛି, ଏବେ ବି ଗରିବ ଅଛି, କିନ୍ତୁ ଡିଫରେନ୍ସ କାଫି ରହୁଛି।
ସେବେ ବି ଧଳା ପିନ୍ଧୁଥିଲେ, ଏବେ ବି ଧଳା ପିନ୍ଧୁଛୁ ନା? ନା ବାବା ପରେ ଆମେ କହ ନାଇଁ ନାଇଁ, ବାବା ତିନି କାଳକୁ ଆଖି ଆଗ ରଖି ମୁରଲି ଶୁଣାଉଛନ୍ତି।
ପଏଣ୍ଟ ହେଉଛି ଆମର ସେତେବେଳେ
ବର୍ତ୍ତମାନ ପରିସ୍ଥିତି ସାମ୍ନାରେ ଜଣେ ଥିଲେ ହେଲେ ବାବା ମୁଁ ହଜାର ଲୋକ ବସି ଶୁଣାଉଛି ବୋଲି କହୁଛନ୍ତି। ସବୁବେଳେ ବାବା ତିନି କାଳକୁ ଆଖି ଆଗ ରଖି ଶୁଣାଉଛନ୍ତି। ବାବା ବେହଦର ହଦର କଥା ଆମକୁ କେବେ କିଛି କହୁନାହାନ୍ତି। ସବୁ କଥା ବାବାଙ୍କର ବେହଦର। ବାବା ଯେତେବେଳେ ଶିବ ବାବା ବ୍ରହ୍ମାଙ୍କର ଥିଲେ ତ କରୋଡ଼ପତି ଥିଲେ। ବାବା ରଜା ରାଣୀ ପରି ପିଲାଣୁ ରାଜକୁମାର ରାଜକୁମାରୀ ପରି ଚଲାଉଥିଲେ। ଲାଷ୍ଟ କେତେ ଅଳ୍ପ ଦିନ ନା ବେଗର ପାଟ ଚାଲିଲା, ତାପରେ ପରେ ତ ଆଉଥରେ ଧନ ବଢ଼ିଲା ନା। ଆକ୍ଚୁଆଲି ବାବା ତିନି କାଳକୁ ଦେଖିକି କହୁଛନ୍ତି। ହଁ, ଦିନ ଭାରତ ପାଇଁ ଗରିବ କହିଲେ ବାବା, ହେଲେ ଭାରତରେ କ'ଣ ନଥିଲା କି? ସାରା ଭାରତ ପାଇଁ ବାବା ଗରିବ ବୋଲି କହୁଛନ୍ତି ନା। ଦିନକୁ ଦିନ ସିଢ଼ିରେ ତଳକୁ ତଳକୁ ହିଁ ଓହ୍ଲାଉଛନ୍ତି ସମସ୍ତେ। ବିଚରା ଜାଣିନାହାନ୍ତି ଯେ ସମସ୍ତେ ତମ ପ୍ରଧାନ ହେଇଯାଇଛନ୍ତି। କାହିଁ ଗରିବ କହିଲେ? ସମସ୍ତେ ତମ ପ୍ରଧାନ ହେଇଯାଇଛନ୍ତି। ଏବେ କେହି ସିଢ଼ିରେ ଉପରକୁ ଚଢ଼ି ପାରିବେନି। 16 କଳାରୁ ପୁଣି 14 କଳା, ପୁଣି 12 କଳା, ତଳକୁ ଓହ୍ଲାଇ ଚାଲିଛନ୍ତି। ହେଲା, ଗରିବ କାହିଁ କହିଲେ ବାବା? କେଉଁଠି 16 କଳା ସମ୍ପୂର୍ଣ୍ଣ ଥିଲେ, ଏବେ 12 କଳା, 8 କଳା, 9 କଳା, ନଥିଙ୍ଗ, କିଛି ବି ନାହିଁ। ଏ ଲକ୍ଷ୍ମୀନାରାୟଣ ମଧ୍ୟ ପ୍ରଥମେ 16 କଳା ସମ୍ପୂର୍ଣ୍ଣ ଥିଲେ, ପୁଣି 14 କଳାକୁ ଖସି ଆସିଲେ ନା। ଏହା ମଧ୍ୟ ଭଲ ଭାବରେ ମନେ ରଖିବାକୁ ହେବ। କଳାହୀନ ମଣିଷକୁ ବାବା ଭିକାରୀ ତମ ପ୍ରଧାନ କହିଲେ। 16 କଳା ସମ୍ପୂର୍ଣ୍ଣ ମଣିଷକୁ ବାବା ଧନୀ, ନିର୍ବିକାରୀ, ସତପ୍ରଧାନ, ସୁନ୍ଦର ବୋଲି କହିଲେ। ଏହା ମଧ୍ୟ ଭଲ ଭାବରେ ମନେ ରଖିବାକୁ ହେବ। ସିଢ଼ିରେ ଓହ୍ଲାଇ ଓହ୍ଲାଇ ବିଲକୁଲ ସମ୍ପୂର୍ଣ୍ଣ ପତିତ ହୋଇଯାଇଛ। ଏବେ ପୁରା ପତିତ ହେଇଯାଇଛ। ପୁଣି ସ୍ୱର୍ଗର ମାଲିକ କିଏ କରାଇବେ? ଏ ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, ଏକଥା ମଧ୍ୟ ସମସ୍ତେ କହୁଛନ୍ତି, କିନ୍ତୁ କେଉଁ ଇତିହାସର ପୁନରାବୃତ୍ତି ହେବ ଏକଥା କେହି ଜାଣିନାହାନ୍ତି। ଶାସ୍ତ୍ର ଗୁଡ଼ିକରେ ତ ଲେଖିଦେଇଛନ୍ତି ଯେ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଅଟେ। ଯଦି ପଚାରିବା ସତ୍ୟଯୁଗ କେବେ ଆସିବ, କହିବେ ଏବେ ଆହୁରି କେତେ ବର୍ଷ? 40,000 ବର୍ଷ। ଆଉ କେତେ ବର୍ଷ ଅଛି? ଲୋକ ଭାବୁଛନ୍ତି ଆହୁରି 40,000 ବର୍ଷ ପଡ଼ିଛି। ତୁମର ପ୍ରମାଣ ସହିତ ବତାଉଛ ତୁମେ ଯେ କଳ୍ପର ଆୟୁଷ ହିଁ 5000। ସେମାନେ ପୁଣି କେବଳ ସତ୍ୟଯୁଗକୁ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଘୋର ଅନ୍ଧକାର ଅଟେ ନା, ସାରା ଚକ୍ର 5000 ବର୍ଷର, ଗୋଟେ ଯୁଗକୁ ତାଙ୍କେ ଲକ୍ଷ ଲକ୍ଷ ବର୍ଷ କହିଦେଲେ ତ ଘୋର ଅନ୍ଧକାର। ତ ମନୁଷ୍ୟ କିପରି ମାନିବେ ଭଗବାନ ଆସିଥିବେ ବୋଲି? ସେମାନେ ଭାବୁଛନ୍ତି ଭଗବାନ ଯେବେ ଆସିବେ ସେବେ କଳିଯୁଗର ଅନ୍ତ ହେବ। ଏବେ ତୁମେ ପିଲାମାନେ ଏସବୁ କଥାକୁ ଜାଣୁଛ, ବିନାଶ ସମ୍ମୁଖରେ ରହିଛି। ପିଲାମାନଙ୍କୁ ବୁଝାଯାଉଛି ବିନାଶ ପୂର୍ବରୁ ବାବାଙ୍କ ଠାରୁ ସମ୍ପତ୍ତିର ଅଧିକାର ନେଇଯାଅ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ସମସ୍ତେ ଶୋଇ ରହିଛନ୍ତି। ବାବା ବୁଝେଇଲେ କ'ଣ ବୁଝୁଛନ୍ତି କି? ବାବା କହୁଛନ୍ତି ପିଲାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି, ତେଣୁ ବିଚରା ହାଇ ହାଇ କରି ମରିବେ, ତୁମର ଜୟ ଜୟକାର ହୋଇଯିବ। ଯେ ବାବା ଜାଣିଲାନି ସେ ହାଇ ହାଇ କରି ମରିବ, ଆମର ଜୟ ଜୟକାର ହେଇଯିବ। ବିନାଶ ସମୟରେ ତ ହାଇ ହାଇ କରିଥାନ୍ତି, ବିପରୀତ ବୁଦ୍ଧିବାଲା ମନୁଷ୍ୟ ହାଇ ହାଇ ହିଁ କରିବ। ହେଲା, ଯେ ମନ ଦେଇକି ଭଲ ଭାବରେ ପାଠ ପଢ଼ି ଦେଇଥିବ, ପରୀକ୍ଷା ହେଲା ସେ କେତେ ଖୁସି ହେବ, ସେ ଜଗିଥିବ କିନ୍ତୁ ପରୀକ୍ଷା ଆସିବ, ଆଉ ପରୀକ୍ଷା ଦେଇକି ଆସିଲେ ବି ଖୁସି ହେବ, ମୋର ତ ବଢ଼ିଆ ମାର୍କ ଆସିବ। ଆଉ ଯେ ଜୀବନ ସାରା ପାଠ ପଢ଼େଇଲେ ହେ ବିଜାର ଲୋଛି, କେତେ ପାଠ ପଢ଼ିବ, ଖେଳିବା ବୁଲିବା ଖାଇବା ସାଙ୍ଗ ସାଥୀ, ସେ ତ ପରୀକ୍ଷା ବେଳକୁ ତ ଟେନସନ୍ ହେଇଯିବ, ରୋଗ ଜ୍ୱର ହେଇଯିବ ପୁରା 104 ଜ୍ୱର। ଆରେ ପରୀକ୍ଷା ଦେଇକି ଆସିଲେ ମାର୍କ ରେଜଲ୍ଟ ବାହାରିଲା ବେଳକୁ ଫେଲ୍। କ'ଣ ହେଲେ? ମୋ ପିଲାର ଦେହ ଖରାପ ଥିଲା, ଜ୍ୱର ହେଇଯାଇଥିଲା, କେମିତି ପରୀକ୍ଷା ଲେଖିବ କୁହ? ହେଲେ କ'ଣ ପାଇଁ ଦେହ ଖରାପ ହେଲା, ଜ୍ୱର ହେଲା? ବର୍ଷ ସାରା ପାଠ ପଢ଼ିନି ହେଲିରେ। ସେମିତି ଅବସ୍ଥା। ଖାଅ ପିଅ ମୌଜ କର, ଆତ୍ମଜ୍ଞାନ ନଥାଇକିରି ତ ତାର ଶେଷ ସମୟରେ ହାଇ ହାଇ କରି ମରିବ। ଆଉ ଯିଏ ସବୁ ବୁଝିକି କରିକିରି ନିଜର ସବୁକିଛି ସଫଳ କରିଦେଇଥିବ, ସମୟ, ଶକ୍ତି, ଧନ, ମନ, ଶରୀର, ସେ ତ ଖୁସିରେ ଯିବ। କାହିଁକି? ତା ପାଇଁ ଥୁଆ ହେଇଛି ଆଗକୁ, ସେ ଆଗରୁ ସବୁ ପଠେଇ ଦେଇଛି, ଏବେ ତା ପାଇଁ ସବୁ ସେଇଠି ରେଡ଼ି ହେଇ ଅଛି। ଆତ୍ମା ଅଜଡ଼ ଅମର ଅବିନାଶୀ, କର୍ମର ଫଳ ସେ ଆଗରୁ ପ୍ୟାକ୍ କରିଦେଇଛି। ଏବେ ତୁମେ ହେଉଛ ସତ୍ୟ ପିତାଙ୍କର ସତ୍ୟ ସନ୍ତାନ। ନର୍କର ବିନାଶ ହେବା ବିନା ସ୍ୱର୍ଗ କିପରି ସ୍ଥାପନା ହେବ? ତୁମେ କହୁଛ ଏହା ହିଁ ମହାଭାରତ ଲଢ଼େଇ ଅଟେ, ଏହା ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ମନୁଷ୍ୟ ତ କିଛି ହେଲେ ଜାଣିନାହାନ୍ତି। ତୁମ ବୁଦ୍ଧିରେ ଅଛି ଆମକୁ ଏବେ ଦୈବୀ ସ୍ୱରାଜ୍ୟର ଲହୁଣୀ ମିଳୁଛି, ଦୈବୀ ସ୍ୱରାଜ୍ୟର ଲହୁଣୀ ମିଳୁଛି। ସେମାନେ ପରସ୍ପର ସହିତ ଲଢ଼େଇ କରିବେ। ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, ତୁମେ ମଧ୍ୟ ମନୁଷ୍ୟ ଅଟ, କିନ୍ତୁ ସେମାନେ ଅସୁର ସମ୍ପ୍ରଦାୟର, ତୁମେ ହେଉଛ ଦୈବୀ ସମ୍ପ୍ରଦାୟର। ବାବା ପିଲାମାନଙ୍କୁ ସମ୍ମୁଖରେ ବୁଝାଉଛନ୍ତି, ତୁମମାନଙ୍କର ଆନ୍ତରିକ ଖୁସି ରହୁଛି। ବାବା ଯେଉଁ ବୁଝାଉଛନ୍ତି ସାମ୍ନାରେ ଆମକୁ ଆନ୍ତରିକ ଖୁସି ରହୁଛି। ଅନେକ ଥର ତୁମେ ରାଜଧାନୀ ନେଇଛ, ଯେପରି ଏବେ ତୁମେ ନେଉଛ। ସେମାନେ ହେଲେ ଦୁଇ ବିଲେଇ ପରସ୍ପର ସହିତ ଲଢ଼ୁଛନ୍ତି। ସାରା ବିଶ୍ୱର ବାଦଶାହୀ ଲହୁଣୀ ରୂପରେ ତୁମକୁ ମିଳୁଛି। କିଏ କିଏ ଲଢ଼ୁଛନ୍ତି? ହଁ, ରୁଷିଆ ଆମେରିକା ଲଢ଼ୁଛନ୍ତି। ଲହୁଣୀ କାହାକୁ ମିଳୁଛି? ଭାରତବାସୀଙ୍କୁ। ତୁମେ ଏଠାକୁ ଆସ ବିଶ୍ୱର ମାଲିକ ହେବା ପାଇଁ। ତୁମେ ଜାଣିଛ ଆମେ ବାବାଙ୍କ ସହିତ ଯୋଗ ଲଗାଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରୁ। କର୍ମର ପ୍ରଭାବରୁ ନିଜକୁ ମୁକ୍ତ କରିବା ଯଦି ବାବା ସହିତ ଯୋଗ ଲଗାଏ। ସେମାନେ ପରସ୍ପର ସହିତ ଲଢ଼େଇ କରିବେ, ଆମେ ବିଶ୍ୱର ବାଦଶାହୀ ନେଇଯିବୁ, ଏହା ତ ସାଧାରଣ କଥା। ସେମାନେ ବାହୁବଳ ଦ୍ୱାରା ବିଶ୍ୱର ମାଲିକ ହୋଇପାରିବେ ନାହିଁ, ତୁମେ ଯୋଗ ବଳ ଦ୍ୱାରା ବିଶ୍ୱର ମାଲିକ ହୋଇଯିବ। ଦେଖ, ବଡ଼ କଥାରେ ଯେମିତି ବାହୁବଳ ଦ୍ୱାରା ସେମାନେ ବିଶ୍ୱର ମାଲିକ ହେଇପାରେନି, ଯୋଗ ବଳ ଦ୍ୱାରା ଆମେ ବିଶ୍ୱର ମାଲିକ ହେବା। ସବୁ କଥାରେ ଯେ ଲଢ଼େଇ ଝଗଡ଼ା କରୁଛି, ପାଟିତୁଣ୍ଡ କରୁଛି, ରାଗୁଛି, ମିଛ କହୁଛି, ଆଉ ଏ ପ୍ରକାର ସବୁ କର୍ମ କରୁଛି, ଅଳ୍ପ ସମୟ ପାଇଁ ସେ ଜିତିଯିବ, କିନ୍ତୁ ସେ କାହାର ଦିଲରେ ରାଜ କରିପାରିବନି, ତାକୁ ସମସ୍ତେ ଘୃଣା କରିବେ। ଯେ ସହିଯିବ, ଚୁପ୍ ରହିଯିବ, ବାବାଙ୍କୁ ୟାଦ କରିବ, ବ୍ୟବହାରରେ ନମ୍ରତା ରଖିବ, ହଁ, ସେ ଅଳ୍ପ ସମୟ ପାଇଁ ହାରିଯିବ। କାହିଁକି ତା କଥା ରହିବନି, ସେ ଚୁପ୍ ରହିବ, ସହିଯିବ ନା। କିନ୍ତୁ ତାକୁ ଖୁସି, ତାର ଅନ୍ତରରେ ଯେଉଁ ଖୁସି ରହିବ, ଯେଉଁ ଉତ୍ସାହ ରହିବ, କାହିଁକିନା ତା ଦ୍ୱାରା କିଛି ଭୁଲ ହେଉନି, ସେ କିଛି ଭୁଲ କରୁନି। କର୍ମର ଫଳ ଏଇଟା ହିଁ କର୍ମର ଫଳ। ଯେତେ ଆମେ ଗୁଣବାନ ହେବା, ଚରିତ୍ରବାନ ହେବା, ବାବା କହିବା ଅନୁସାରେ ଚାଲିବା, ଯୋଗ କଲେ ଗୋଟେ ସେକେଣ୍ଡରେ ଯୋଗ ଲାଗିଯିବ। ମୁରଲି ଶୁଣିଲେ ଇଣ୍ଟରେଷ୍ଟ ଦେଇକିରି ମୁରଲି ଶୁଣିବା, କାହିଁକିନା ବାବା ଯେଉଁଟା କହୁଛନ୍ତି ମୁଁ ସେସବୁ କରି କରି ଯାଉଛି। ମୁରଲି ଶୁଣିଲା ନିଦ କାହିଁ ଆସୁଛି? ବାବା ଯେଉଁଟା କହୁଛନ୍ତି ମୁଁ କରୁନି, ମୋ ମନ ଖାଉଛି। ମନ ଖାଇଲେ ଯେଉଁଟା କରୁନଲି କୁହାହେଉଛି ସେଇଟାକ ଯଦି କରିବ, ଆଉ ଥରେ ତୁମ ଆଗରେ ବସି ସେଇଟା କୁହାହେବ, ତୁମେ କ'ଣ କରିବ? ପୁରା ଆବସେଣ୍ଟ ମାଇଣ୍ଡ ହେଇଯିବ। ପାଖରେ ଥିବ, ଆମେ କହିଲେ ଶୁଣୁନି, କାହିଁକି? ଆଙ୍କ ତ ସବୁବେଳେ ଏଇଟା ଏକା କହୁଛନ୍ତି, ଆଉ କେତେ ଆଙ୍କ କଥା ଶୁଣିବ? ଆବସେଣ୍ଟ ମାଇଣ୍ଡ। ଏଠି କ'ଣ ମନ ଆବସେଣ୍ଟ ହେଇଯାଉଛି। ମନ ଆବସେଣ୍ଟ ହେଇଗଲେ ଆଖି କ'ଣ ପଳେଇ ଆସୁଛି? ନିଦ ପଳେଇ। ସବୁଦିନ ତ ବାବା ଏଇଟା କହୁଛନ୍ତି, ଆଉ କେତେ କରିବ? ହଉ ତ ପାରୁନି, ଆଉ ହେଇପାରୁନି ହେଲେ କିଏ କଲେ ହେବ? ଆଉ କିଏ କରିବ କି ଆମ ପାଇଁ?
ନିଜକୁ କରିବା, ପରିବର୍ତ୍ତନ କରିବା ନା ନାଇଁ ନିଜକୁ? କେବେ ହେଲେ ଏମିତି ଢୁଳେଇ ଢୁଳେଇ ମରିଯିବା କି ଗୋଟେ ଦିନ? ହଁ ନା ପୁରୁଷାର୍ଥ କରିବା ନା ନିଜ ଭିତରେ ପରିବର୍ତ୍ତନ ଆଣିବା ନା ଦୁନିଆ ଲୋକଙ୍କୁ ଦେଖି ତାଙ୍କଣେ କି କାହା ଭିତରେ ସମସ୍ତଙ୍କର ଖାଲି ଅବଗୁଣ ଆଗା ଦେଖିବା, କ'ଣ କରିବା? ଆମର ପୁରୁଷାର୍ଥ କେମିତି ହେବ କୁହ? ସମସ୍ତଙ୍କର ଅବଗୁଣ ଦେଖିଲେ ଆମର କେବେ ପୁରୁଷାର୍ଥ ହେବନି ଆଗା। ଆଉ ସମସ୍ତଙ୍କ ଭିତରେ ଗୁଣ ଅବଗୁଣ ଦୁଇଟା ଯାକ ଅଛି। ତୁମେ ଯୋଗ ବଳ ଦ୍ୱାରା ବିଶ୍ୱର ମାଲିକ ହୋଇଛ। ତୁମର ହେଲା ଅହିଂସା ପରମ ଦେବୀ ଦେବତା ଧର୍ମ। ଉଭୟ ପ୍ରକାର ହିଂସା ସ୍ୱର୍ଗରେ ହେବନି। କାମବିକାର ହିଂସା ସବୁଠୁ ଖରାପ, ଯାହା ତୁମକୁ ଆଦି ମଧ୍ୟନ୍ତ ଦୁଃଖ ଦେଉଛି। ରାବଣ ରାଜ୍ୟ କେବେଠୁ ହେଉଛି ଏହା କେହି ଜାଣିନାହାନ୍ତି। ଏବେ ଭଗବାନଙ୍କୁ ଡାକୁଛନ୍ତି, ଆସି ଆମକୁ ପବିତ୍ର କର। ତେବେ ନିଶ୍ଚିତ କେବେ ପବିତ୍ର ଥିଲେ ନା। ଭାରତବାସୀ ସନ୍ତାନମାନେ ଡାକୁଛନ୍ତି, ଦୁଃଖରୁ ମୁକ୍ତ କର, ଶାନ୍ତିଧାମ ନେଇଯାଅ, ଦୁଃଖ ଦୂର କରି ସୁଖ ଦିଅ। ଶ୍ରୀକୃଷ୍ଣଙ୍କୁ ହରି ମଧ୍ୟ କହିଥାନ୍ତି। କ'ଣ ପାଇଁ? ବାବା ଆମକୁ ହରିଙ୍କ ଦ୍ୱାରକୁ ନେଇଯାଅ। ଶ୍ରୀକୃଷ୍ଣଙ୍କୁ ହରି ବୋଲି କାହିଁ କହୁଛନ୍ତି? ହରିଙ୍କ ଦ୍ୱାର ହେଲା କୃଷ୍ଣପୁରୀ, ଏଇଟା ହେଲା କଂସପୁରୀ। ଏଇ କଂସପୁରୀ ଆମର ପସନ୍ଦ ନୁହଁ। କଂସପୁରୀ ଆମକୁ ପସନ୍ଦ ନୁହଁ। ମାୟା ମଛନ୍ଦର ଖେଳ ଦେଖାଉଛନ୍ତି, ଏକଥା ତ ତୁମେ ଜାଣିଛ। ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହେଉଛି। ଯେଉଁ ଦେବତାମାନେ ପବିତ୍ର ଥିଲେ ସେମାନେ ପତିତ ହେବା ଆରମ୍ଭ କଲେ। ଏହାର ଚିହ୍ନ ମଧ୍ୟ ଜଗନ୍ନାଥ ପୁରୀରେ ରହିଛି। ଦୁନିଆ ବହୁତ ବିକାରୀ ହୋଇଯାଇଛି। ଏ ଦୁନିଆ ବହୁତ ବିକାରୀ ହୋଇଯାଇଛି। ଏବେ ଆମେ ସେ ସବୁ କଥାରୁ ବାହାରି ପରିସ୍ଥାନକୁ ଯାଉଛୁ। ଏଥିରେ ବହୁତ ସାହସ, ମହାବୀର ପଣି ଆବଶ୍ୟକ। ଆମକୁ ପୁରୁଷାର୍ଥ କରିବାରେ ବହୁତ ସାହସ ଆଉ ମହାବୀର ପଣିଆ ଦରକାର। କାରଣ ଦୁନିଆ କୁଆଡ଼େ ଯାଉଛି? ଦୁନିଆ ବିକାରୀ। ଏ ଦୁନିଆ ବେଶୀ ବହୁତ ବିକାରୀ। ଆମକୁ ହେବାର ଅଛି ଏ ବିକାରୀ ଦୁନିଆରେ ନିର୍ବିକାରୀ। ଆମର ଚାରିଆଡ଼େ ସମସ୍ତେ ରାଗୁଛନ୍ତି, ମୋତେ ଶାନ୍ତି ରହିବାର ଅଛି। ଆମର ଚାରିଆଡ଼େ ସମସ୍ତେ ଦେହକୁ ସଜାଉଛନ୍ତି, ମୋତେ ସିମ୍ପଲ୍ ରହିବାର ଅଛି। ସାହସ ଦରକାର ନା ନାହିଁ? ସମସ୍ତେ ମୋର ଚାରିଆଡ଼େ ବେଶୀ କଥା ହେଉଛନ୍ତି, ମୋତେ ସାଇଲେଣ୍ଟ ରହିବାର ଅଛି। ସାହସ ଦରକାର ନା ନାହିଁ? ନଥିଲେ ସମସ୍ତେ ଯେମିତି କରୁଛନ୍ତି ମୋତେ ସେମିତି କରିବା ଏଇଟା ସହଜ। ଏଇଟା ପାଣି ଯୁଆଡ଼େ ବହୁଛି ମୁଁ ସିଆଡ଼େ ଭାସିଯିବି, ବଡ଼ କଥା ନାହିଁ। ପାଣି ଗୋଟେ ଆଡ଼େ ବହୁଛି, ତା'ର ଅପୋଜିଟ୍ କୂଳକୁ ମୋତେ ଲାଗିବାର ଅଛି, ତା ପାଇଁ ମୋତେ ସାହସ ଦରକାର ନା। ହଁ, ଜାଣିଥିବାର ଅଛି ନା ଟେକ୍ନିକ୍। ସେଥିପାଇଁ ବାବା କ'ଣ କଲେ? ବହୁତ ସାହସ, ମହାବୀର ପଣିଆ ଆବଶ୍ୟକ। ଦୁନିଆର ଆକର୍ଷଣରେ ଆକର୍ଷିତ ନ ହେଇକିରି ପୁରୁଷାର୍ଥ କରିବା ପାଇଁ ସାହସ ଦରକାର ଆଉ ମହାବୀର ପଣିଆ ଦରକାର। ବାବାଙ୍କର ହୋଇ ପତିତ ହୁଅନି। ସମସ୍ତେ ପତିତ, ସେ କଥା ଏକା ସମସ୍ତ ପାଟିରୁ ଶୁଣିଲେ, କିନ୍ତୁ ମୋତେ ପବିତ୍ର ହେବାର ଅଛି। ସେମାନେ ଭାବୁଛନ୍ତି ସ୍ତ୍ରୀ ପୁରୁଷ ଏକତ୍ର ରହିବେ, ବିକାରଗ୍ରସ୍ତ ହେବେନି। ଏହା ହେଇପାରିବନି। ଦୁନିଆ ଲୋକଙ୍କର ଏମିତିଆ ଭାବନା ନା, ସେଥିପାଇଁ ହିଁ ଗଣ୍ଡଗୋଳ କରୁଛନ୍ତି ଯେ ଏଠାରେ ସ୍ତ୍ରୀ ପୁରୁଷକୁ ଭାଇ ଭଉଣୀ କରାଯାଉଛି। ଏପରି ତ କେଉଁଠାରେ ଲେଖା ହେଇନି। ଜଣା ନାହିଁ ଏହା କେଉଁ ପ୍ରକାରର ଯାଦୁ। ଏଠି କି ଯାଦୁ କରୁଛନ୍ତି କେଜାଣି? ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ଭିତରକୁ, ଆସିଲା ବେଳକୁ ତାଙ୍କର ଭାବନା କ'ଣ ହେଇଯାଉଛି? ଭାଇ ଭଉଣୀର ଭାବନା ବଦଳି ଯାଉଛି। ଏଠି କି ଯାଦୁ କରୁଛନ୍ତି? କହୁଛନ୍ତି ଯଦି ତୁମେ ବ୍ରହ୍ମାକୁମାରୀଙ୍କ ପାଖକୁ ଯିବ, ସେ ତୁମକୁ ସମ୍ବନ୍ଧରେ ବାନ୍ଧି ରଖିବେ। ଏପରି ସବୁ ମିଠା କଥା କହି ଭୁଲାଇ ଦେବେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଯେ ଜ୍ଞାନ ବୁଝିବ ତା ଭିତରେ ତ ପରିବର୍ତ୍ତନ ନିଶ୍ଚିତ ଆସିବ ନା। ତ ବାବା କହିଲେ ଏଇଟା ମଧ୍ୟ ଡ୍ରାମାରେ ଅଛି। ଯାହାଙ୍କର ଅଭିନୟ ଥିବ ସେ ଯେପରି ହଉ ବି ଆସିଯିବେ, ଏଥିରେ ଡରିବାର କୌଣସି କଥା ନାହିଁ। ନୀତି ନିୟମର କଥା ସବୁ ଶୁଣେଇଦେଲେ କାଳେ ଆସିଏନି ପରା ଭାବିକିରି କେତେଜଣ କେତେଜଣ ଶୁଣୁନାହାନ୍ତି ମଧ୍ୟ କ୍ଲାସ୍ କଲାବେଳେ। ବାବା କହିଲେ ଯାହାକୁ ଆସିବାର ଥିବ ସେ ଯେମିତି ହେଲେ ଆସିବ, ସେ ଆସିବନି ହେଲେ ଡରନି ତମେ। ଶିବ ବାବା ତ ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ବାବା ତ ସବୁ ନୀତି ନିୟମ କହିବେ ନା, କାହିଁ ନୀତି ନିୟମରେ ଚାଲିଲେ ହିଁ ଆତ୍ମାକୁ ସଦ୍ଗତି ମିଳିବ। ଯେଉଁଠି ନୀତି ନିୟମ ନାହିଁ ସେ ଆତ୍ମାକୁ କେବେ ମୁକ୍ତି, ଜୀବନ ମୁକ୍ତି ମିଳିବନି। ସେ ତା ଭିତରେ ଭାଇସସ୍ ସାଇକେଲ, ବିକାରର ଚକ୍ର ଭିତରେ ତ ଘାଣ୍ଟି ହେଉଥିବ ସିଏ। ଆଉ ଅଭିମନ୍ୟୁ ପରି ଚକ୍ର ଭ୍ୟୁରେ ସିନା ପଶିଯିବ, ଆଉ ସେ ଭିତରୁ ବାହାରି ପାରିନି। ହଁ, ସେ ବ୍ରହ୍ମାଙ୍କ ଦ୍ୱାରା ପତିତରୁ ପବିତ୍ର କରାଉଛନ୍ତି। ଏ ଅକ୍ଷରକୁ ଏଭଳି ବଡ଼ କରି ଲେଖ ଯେପରି କେହି ବି ଆସିଲେ ପଢ଼ିପାରିବେ। ପବିତ୍ରତା ପାଇଁ କେତେ ବିଘ୍ନ ପକାଉଛନ୍ତି। ବାବା କହୁଛନ୍ତି ପିଲାମାନେ କୌଣସି ଦେହଧାରୀ ପ୍ରତି ମୋହର ଆକର୍ଷଣ ରହିବା ଅନୁଚିତ। କୌଣସି ଦେହଧାରୀ ସହିତ ମୋହ ରଖନି, କୌଣସି ଦେହଧାରୀ ପ୍ରତି କେବେ ଆକର୍ଷିତ ହୁଅନି।
ଯଦି କେଉଁଠି ମୋହର ଆକର୍ଷଣ ରହିଥିବ ତେବେ
ଏପଟେ ମାଇନସଟା ହବ, ସେପଟେ ବନ୍ଧା ରହିଲେ।
ବାବା କହିଲେ ଫାନ୍ଦରେ ଫସିଯିବ। ଶିକାରୀ କ'ଣ କରୁଛି? ଜାଲ ପକେଇ ଦେଉଛି, ମାଛ ପାଇଁ ହଉ, ପକ୍ଷୀ ପାଇଁ ହଉ, ପଶୁ ପାଇଁ ହଉ। କିଏ ଜାଣିବନି ଯେ ଶିକାରୀ ଏଠି ଜାଲ ପକେଇଛି ବୋଲିରେ। ସେ ଯିବ ଖାଇବା ଲୋଭରେ, ପଶୁ ପକ୍ଷୀ ଖାଇବା ଲୋଭରେ ଯିବେ, ଜାଲରେ ପଡ଼ିଯାଉଛନ୍ତି। ସେମିତି ଏ ଦୁନିଆ ମାୟାର ଜାଲ ଆକର୍ଷିତ କରିକି ଆମକୁ ତାଙ୍କ ଆଡ଼େ ଟାଣୁଛନ୍ତି, ଆମେ ସେ ଭିତରେ ଫସିଯିବା। ସେ ଚାହେ ଦୁନିଆର ଅଲଗା ଆକର୍ଷଣ ହଉ କି ମୋହର ଆକର୍ଷଣ ହଉ, ବାବା କହିଲେ ଫାନ୍ଦରେ ଫସିଯିବ। ମୋହରେ ରହିଲ ମାନେ ଫାନ୍ଦରେ ଫସିଯିବ। ଏଠାରେ ତ ଆମ୍ମା ମରେ ତ ବି ହାଲୁଆ ଖାନା। ବାବା ସମ୍ମୁଖରେ ବସାଇ ପଚାରୁଛନ୍ତି, କାଲି ଯଦି ତୁମର କେହି ମରିଯାଏ ତେବେ କାନ୍ଦିବନି ନା? ପଚାରୁଛନ୍ତି, କାନ୍ଦିବନି ନା? କାଲି ଯଦି କିଏ ମରିଯିବ, ବାବା ପଚାରୁଛନ୍ତି, କିଏ କାନ୍ଦିବନି ତ? କାନ୍ଦିବ ଆଗା ପୁରା ଆଜ୍ଞାକାରୀ। ଆଉ
କେହି ମରିଗଲେ ବାବା କୁହନ୍ତି ହାଲୁଆ ଖାଏ।
ଆମ୍ମା ମରେ ତ ହାଲୁଆ ଖାଅ।
ଏଇଠି ମଧ୍ୟ ପାଳ କୁଟା ହଉନି କି 10 12?
ହଁ, କରୁନାହାନ୍ତି ପାଳୁ ଖୁଡ଼ା ତିନି। ହଁ, ଅସୁବିଧା ନାହିଁ। ଆମର ଏଠି ଚାଉଳ ତ ପାଳୁ ଖୁଡ଼ା, ତାଙ୍କର ସେଇଠି ଗହମ ତ ହାଲୁଆ। ଆଉ କ'ଣ ମିଠା ଖାଇଲେ ଆହୁରି ଆଇଟମ୍ ଆହୁରି।
ବିଭିନ୍ନ ପ୍ରକାର ଆଇଟମ। କେତେ?
ଖାଲି ସେତିକି, ଖାଲି ସେତିକି ନିଜେ ଖାଉଛନ୍ତି, ଘର ପରିବାର ଲୋକ, ବନ୍ଧୁ ବାନ୍ଧବ ଲୋକ ପ୍ରତିଦିନ 100, 200, 300। ହଁ, ଆହୁରି ପଣା ଦିଆହବ। ଯଦି ଆଖିରେ ଲୁହ ଆସିଗଲା ତେବେ ଫେଲ୍। କେତେ କଥା କହୁଛ କୁହ ଏଠି। କିଏ ଘର ଲୋକ ମଲେ ଯଦି କାନ୍ଦିଲ ଫେଲ୍। ଗୋଟେ ସ୍ୱର ଛାଡ଼ି ଆଉ ଗୋଟେ ନେଲେ, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ଆତ୍ମାଟା ମରିଗଲା କି କ'ଣ? ସେ ତ ଗୋଟେ ସ୍ୱର ଛାଡ଼ି ଆଉ ଗୋଟେ ସ୍ୱର ନେଲା।
ବାହାର ଲୋକ ଖରାପ ଭାବିଗଲେ କେତେ ଜଣ କାନ୍ଦିବେ?
ଭାଇମାନେ ତ କାନ୍ଦୁନାହାନ୍ତି। ନାଇଁ, ମୁଁ ତମକୁ ପଚାରୁଛି, ତମ ସ୍ୱାମୀଟା କାନ୍ଦୁଛନ୍ତି କି? ତାଙ୍କୁ କିଏ ଖରାପ କହେନି, ଆଉ ତମଣା ନ କାନ୍ଦିଲେ ଖରାପ କହିଦେ। ସଂସ୍କାର, ନିଜର ସଂସ୍କାର ଏଇଟା। ନାଇଁ, ସମସ୍ତ ଜାଗାରେ ମୋତେ କୁହନି ଏତେ। ଖାଲି ଭାଇ ଭଉଣୀମାନେ ଏକା ଭେଁ ଭେଁ କରି କାନ୍ଦୁଛନ୍ତି, କାହିଁ ଭାଇ ଯା ସେଠି କାନ୍ଥଉଛନ୍ତି? ଆଉ ସେମାନେ କ'ଣ ଜ୍ଞାନୀ ଯାକ ସବୁବେଳେ ବାବାଙ୍କର ଜ୍ଞାନ ଶୁଣୁଛନ୍ତି ଭାଇ ଯାକ?
ପଥର ହୃଦୟ ବୋଲି କହୁଛନ୍ତି।
ହଁ, ଆଉ ତମେ ହେଲେ ପଥର ହୃଦୟ ହେଇଛ, ତମକୁ କିଏ ମନା କରୁଛି କି? କେତେ ଭାଇ ଆଉ ମାତା ମାନେ ହଁ, ଯେମିତି କାନ୍ଦିଆ ପାର୍ଟଟା ତମକୁ ଡ୍ରାମାରେ ଦିଆହେଇଛି, ତମେ ଆଗେ କାନ୍ଦିଅ, ସବୁ ଯାହା ଭାଗ ତମର। ହଁ। ଓହୋ, ଆଉ ହଁ, ବର୍ଣ୍ଣନା କରି କରିକିରି କାନ୍ଦିଏ। ହଁ, ମାନେ ସେ ଛଟପଟ ହବ ଭଲେଇକିରି, ତମ ପାଖରେ ପାଖରେ ବୁଲୁଥିବ, ତମକୁ ବୁଝେଇଲେ ତମକୁ ଶୁଭୁ ନଥିବ, ସେମିତି କାନ୍ଦୁଥିବ। କାନ୍ଦିଲ ମାନେ ଫେଲ୍। ଯଦି ଘର ଲୋକ କିଏ ମଲା କାନ୍ଦିଲ ତାହେଲେ ଫେଲ୍। କାନ୍ଦ। ଗୋଟେ ସ୍ୱର ଛାଡ଼ି ଆଉ ଗୋଟେ ନେଲେ, ଏଥିରେ କାନ୍ଦିବାର କୌଣସି କଥା ନେଇ। ଅନ୍ୟ କେହି ଶୁଣିବେ ତ କହିବେ, ମୁଖରେ ଶୁଭ କଥା ତ କୁହ, ଭଲ କଥା ହିଁ କହୁଛୁ। ସତ୍ୟଯୁଗରେ କେହି କାନ୍ଦିବେନି, ତୁମର ଜୀବନ ତାଠାରୁ ମଧ୍ୟ ଶ୍ରେଷ୍ଠ। ତୁମେ ହେଉଛ ସମସ୍ତଙ୍କୁ କାନ୍ଦିବାରୁ ମୁକ୍ତ କଲାବାଲା। ଆମେ ସମସ୍ତଙ୍କୁ କାନ୍ଦିବାରୁ ମୁକ୍ତ କଲାବାଲା। ଆମେ କାନ୍ଦିବା କିଏ ମରିଗଲେ ଘରେ? ପୁଣି ତୁମେ କିପରି କାନ୍ଦିପାରିବ? ଆମକୁ ପତିଙ୍କର ପତି ମିଳିଛନ୍ତି, ଯିଏ ଆମକୁ ସ୍ୱର୍ଗକୁ ନେଇ ଯାଉଛନ୍ତି। ପୁଣି ନର୍କରେ ପତିତ କରିବା ବାଲାଙ୍କ ପାଇଁ ଆମେ କାହିଁକି କାନ୍ଦିବୁ? ସମ୍ପତ୍ତି ନେବା ପାଇଁ ବାବା କେତେ ମିଠା ମିଠା କଥା ଶୁଣାଉଛନ୍ତି। ବର୍ତ୍ତମାନ ସମୟରେ ଭାରତରେ କେତେ ଅକଲ୍ୟାଣ ହୋଇଯାଇଛି। ବାବା ଆସି କଲ୍ୟାଣ କରୁଛନ୍ତି। ଭାରତକୁ ମଗଧ ଦେଶ କହୁଛନ୍ତି। ସିନ୍ଧିମାନଙ୍କ ପରି ଫ୍ୟାସନ୍ ବାଲା କେହି ନାହାନ୍ତି। ବିଦେଶରୁ ଫ୍ୟାସନ୍ ଶିଖିକରି ଆସୁଛନ୍ତି। ତେଣୁ ସାଜସଜ୍ଜା ପାଇଁ ଆଜିକାଲି ଝିଅମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମାନଙ୍କୁ ନର୍କର ପରି କୁହାଯାଉଛି। ଝିଅମାନେ କେତେ ଟଙ୍କା ଚାକିରି କରି ଯେତେ ଟଙ୍କା ତାଙ୍କର ସାଜସଜ୍ଜାରେ ଏକା ସରିଯାଉଛି। ଆଉ ଯିଏ କାମ କରୁନି ତା ସ୍ୱାମୀ ତ କାଙ୍ଗାଳ କରିଦେବ ସିଏ।
ବ୍ୟୁଟି ପାର୍ଲର ବାଲା ମାର୍ବଲ ଘର କରୁଛି।
ହଁ, ସେଇଟା ବାବା କହିଲେ ଏବେ ଯେଉଁ ସାଜସଜ୍ଜା ହେଇ ବାହାରୁଛନ୍ତି ଏମାନେ ହେଲେ ନର୍କର ପରି। ଟାଇଟଲ୍ ମିଳିଲା। ଯେତେବେଳେ ବି ଇଚ୍ଛା ଲାଗୁଛି ଫ୍ୟାସନ୍ କରୁଛ ଦର୍ପଣ ଆଗରେ, ଏବେ ନିଜ ନିଜେ କହିବ ମୁଁ କିଏ? ମୁଁ ନର୍କର ପରି।
ରହିଲେ ସ୍ୱର୍ଗର ପରି।
ହଁ।
ପ୍ଲେନ୍ ରହିଲେ ସ୍ୱର୍ଗର ପରି।
ପ୍ଲେନ୍ ରହିବ, ଜ୍ଞାନ ଗୁଣ ନିଜକୁ ସଜେଇ ହେବ, ତାହେଲେ କୁହାଯାଏ ସ୍ୱର୍ଗର ପରି। ଆଉ ଜ୍ଞାନ ଗୁଣ ନଥିବ, ଖାଲି ପ୍ଲେନ୍ ରହିଲେ ନା ନର୍କର ପରି ନା ସ୍ୱର୍ଗର ପରି, ସେ ପରି ନାହିଁ।
ଏମାନଙ୍କୁ ନର୍କର ପରି କୁହାଯାଉଛି। ବାବା ତୁମକୁ ସ୍ୱର୍ଗର ପରି କରାଉଛନ୍ତି, କହୁଛନ୍ତି ଆମ ପାଇଁ ଏହା ହିଁ ସ୍ୱର୍ଗ ଅଟେ, ଏଇ ସୁଖର ମଜା ତ ନେଇ ନେବା, ନାଇଁ କି? ଭାବୁଛନ୍ତି ଆମ ପାଇଁ ଏଇଟା ଏକା ସ୍ୱର୍ଗ। ସଜେଇ ହେଲେ, ସୁନ୍ଦର ହେଇଲେ ଭାବୁଛନ୍ତି ମୋଠୁ ସୁଖୀ ଏ ଦୁନିଆରେ ଆଉ କିଏ ନାହିଁ, ଏ ମଜା ତ ନେବା, କାଲି କ'ଣ ହେବ ଆମେ କ'ଣ ଜାଣିଛୁ। ଏପରି ବିଭିନ୍ନ ବିଚାର କରୁଥିବା ଲୋକମାନେ ଆସୁଛନ୍ତି। କାଲି କ'ଣ ହେବ କିଏ ଜାଣିଛି? ଆଜି ଯେଉଁ ଶରୀରଟା ମିଳିଛି ତାକୁ ଭଲ ହେଇକି ହଁ, ମାନେ ଶୃଙ୍ଗାର କରିବା ପାଇଁ ଜୀବନ ଗୋଟେ ଜୀବନ ନିଅଣ୍ଟ।
ରହିଯାଉଛି, କାଲିର ଗ୍ୟାରେଣ୍ଟି ନାହିଁ।
ଯେତେ ଶୃଙ୍ଗାର କଲେ ମନ ଅପୁନି, ମନ ଭାଙ୍ଗୁନି, ଆହୁରି ସଜେଇ ହେବି, ଆହୁରି ସଜେଇ ହେବି।
ଦେଖିଲା ବେଳକୁ ମନ ଡାଉନ୍ ହେଇଯାଉଛି।
ହଁ, ପୁରା ଆଜିକାଲି ଯେଉଁ ମେକଅପ୍ କରୁଛନ୍ତି, ଡ୍ରେସ୍ ଯେଉଁ କଲର୍ ଫେସ୍ ସେ କଲର୍ ଚମକୁଛି ଏବେ, ନାଇଁ କି? ଯେଉଁ କଲର୍ ଡ୍ରେସ୍ ପିନ୍ଧିଥିବେ ସେ ଫେସ୍ଟା ସେ କଲର୍ର ଚମକୁଥିବ, ମାନେ ପୁରା ଫେସ୍ ଟୁ ପାଦ ଯାଇ ଗୋଟେ କଲର୍ ଚମକୁଥିବ। ଏମିତି ଫୁଲ୍ ମେକଅପ୍ ଉପରେ ବାହାରୁଛନ୍ତି। ସେଥିପାଇଁ ବାବା କ'ଣ କହିଲେ? ବିଭିନ୍ନ ପ୍ରକାର ବିଚାର କରୁଥିବା ଲୋକମାନେ ଆଜି ଅଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ସଚ୍ଚା ସଚ୍ଚା ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଘରର ରାସ୍ତା ଦେଖାଇବାକୁ ହେବ। ଆମେ ପଣ୍ଡା, ଆମର କାମ ହେଲା ଅନ୍ୟମାନଙ୍କୁ ଘରର ରାସ୍ତା ଦେଖାଇବା। ଶରୀର ନିର୍ବାହ କରିବା ପାଇଁ କର୍ମଧନ୍ଦା କରି ମଧ୍ୟ ଯୋଗର ଯାତ୍ରା ରହିବାକୁ ହେବ। କାର୍ଯ୍ୟ ବ୍ୟବହାର ବିରକ୍ତ ହେବାର ନାହିଁ। କେତେ କାମ କରୁଛ କର, କେତେ ବେପାର ବଢ଼ଉଛ ବଢ଼, ମାତ୍ର ବାବା କହିଲେ ଯୋଗର ଯାତ୍ରା ରହିକି କର, ବିଜନେସ୍ କଲାବେଳେ ବିରକ୍ତ ହେଇକିରି କରନି। ହଁ, ସେକେଣ୍ଡ, ଜ୍ଞାନ ଦ୍ୱାରା ଶୃଙ୍ଗାର କରି ନିଜକୁ ସ୍ୱର୍ଗର ପରି ସଦୃଶ କରିବା ହେବ। ଏ ତମ ପ୍ରଧାନ ଦୁନିଆରେ କୌଣସି ଶାରୀରିକ ଶୃଙ୍ଗାର କରିବା ନାହିଁ। କଳିଯୁଗୀ ଫ୍ୟାସନ୍ ଗୁଡ଼ିକୁ ତ୍ୟାଗ କରିବାକୁ ହେବ। କାହିଁକି ଏ ଦୁନିଆ ବହୁତ କଳୁଷିତ, ଲୋକ ବହୁତ ଖରାପ, ସେଥିପାଇଁ ଏ କଳିଯୁଗର ଫ୍ୟାସନ୍ କରନି। ବାବା କେଉଁ ଯୁଗର ଫ୍ୟାସନ୍ କରିବାକୁ କହିଲେ? ସ୍ୱର୍ଗର ପରି ହେବା ପାଇଁ କେଉଁଥିରେ ସଜେଇ ହେବା? ଜ୍ଞାନ ଗୁଣରେ। ରୁହାନି ଶୃଙ୍ଗାର କର, ଏ କଳିଯୁଗର ଫ୍ୟାସନ୍କୁ ତ୍ୟାଗ କର। ଏଇଟା ଏକ ସବୁଠୁ ବଡ଼ ତ୍ୟାଗ। ବରଦାନ, ବାଳକ ତଥା ମାଲିକ ପଣିଆର ସନ୍ତୁଳନ ଦ୍ୱାରା ଯୁକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଥିବା ସଫଳତା ମୂରତ ଭବ। ଯେତେ ଦୂର ସମ୍ଭବ ସେବାର ସମ୍ବନ୍ଧରେ ବାଳକ ପଣିଆ, ନିଜର ପୁରୁଷାର୍ଥର ସ୍ଥିତିରେ ମାଲିକ ପଣିଆ। ସେବା କଲାବେଳେ ବାଳକ, ଯେଉଁଟା କହିଲେ ଯିଏ ଆଜ୍ଞା କହି କରିବାର ଅଛି, ସେଇଠି ମାଲିକ ପଣିଆ ଦେଖାନି। ମୁଁ ଯେଉଁଟା କହିଲି ମୋ କଥା ଆଗା ହେବାର ଅଛି ବୋଲିରେ। ଆଉ ସ୍ୱପୁରୁଷାର୍ଥରେ ନିଜ ଉପରେ ମାଲିକ ହୁଅନା, ଅନ୍ୟ ଉପରେ ମାଲିକ ହୁଅନି। ସେବାରେ ବାଳକ ଅର୍ଥ ଅନ୍ୟ ଉପରେ ମାଲିକ ହୁଅନି, ବାଳକ ହେଇକିରି ରୁହ। ସ୍ୱପୁରୁଷାର୍ଥ ମାଲିକ ଅର୍ଥ ନିଜ ଉପରେ ମାଲିକ ହୁଅ।
ଯୋଉ ଇନ୍ଦ୍ରିୟକୁ ଯୁଆଡ଼େ ଛାଡ଼ି ସେ ଇନ୍ଦ୍ରିୟ ସିଆଡ଼େ ଯିବ।
ସମ୍ପର୍କରେ ଏବଂ ସେବାରେ ବାଳକ ପଣିଆ, ଯୋଗର ଯାତ୍ରାରେ ମନ୍ଥନ କରିବାରେ ମାଲିକ ପଣିଆ। ସେବାରେ ଆଉ ଅନ୍ୟମାନଙ୍କ ସମ୍ପର୍କରେ ଆସିଲା ବେଳୁ ବାଳକ ହେଇଯିବା, ଆଉ ଜ୍ଞାନର ଚିନ୍ତନ ମନ୍ଥନ କଲାବେଳେ, ଯୋଗ କଲାବେଳେ ପୁରା ମାଲିକ ପଣିଆ। ସାଥୀମାନଙ୍କ ସହିତ ଏବଂ ସଂଗଠନ ଭିତରେ ବାଳକ ପଣିଆ, ସାଥୀମାନଙ୍କ ସହିତ ସଂଗଠନରେ ବାଳକ ପଣିଆ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମାଲିକ ପଣିଆ। ଏଭଳି ସନ୍ତୁଳନ ରଖି ଚାଲିବା ଅର୍ଥାତ୍ କାର୍ଯ୍ୟ କରିବା ହିଁ ଯୁକ୍ତିଯୁକ୍ତ ଚଳଣି ଅଟେ। ଇଏ ହେଉଛି ଯୁକ୍ତିଯୁକ୍ତ ଚାଲିଚଳନ। ଏହାଦ୍ୱାରା ସହଜରେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ, ସ୍ଥିତି ମଧ୍ୟ ଏକରସ ରହିଥାଏ ଏବଂ ସହଜରେ ସମସ୍ତଙ୍କର ସ୍ନେହୀ ହୋଇଯାଇଥାଉ। ଯଦି ଏମିତି କରିବା ତାହେଲେ ସବୁ କାର୍ଯ୍ୟରେ ସଫଳତା ମିଳିବ, ଆମର ସ୍ଥିତି ଏକରସ ରହିବ, ସମସ୍ତଙ୍କର ସ୍ନେହ ମିଳିବ। ସ୍ଲୋଗାନ, ଯଦି ତୁମର ଭାବିବା ଏବଂ କରିବା ସମାନ ହୋଇଥିବ ତେବେ କୁହାଯିବ ଇଚ୍ଛା ଶକ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା। ଯାହା ଭାବୁଛେ ତାହା କରିବା, ତାହେଲେ କୁହାଯିବ ଇଚ୍ଛା ଶକ୍ତି ସମ୍ପୂର୍ଣ୍ଣ ଶକ୍ତିଶାଳୀ ଆତ୍ମା। ଅବ୍ୟକ୍ତ ଇଶାରା, ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସବୁବେଳେ ହସି ହସି କିଏ ରହିପାରିବ? ଆଉ ସ୍ୱଭାବଟା ସରଳ କରିବାର ଅଛି ଆଉ ସହନଶୀଳତା ନିହାତି ଆବଶ୍ୟକ। ଶିରା ପ୍ରଶିରାରେ ଆମର ସହନଶୀଳତା ଦରକାର। ସର୍ବଦା ହର୍ଷିତ ରହିବାର ଗୁଣ ପୁରୁଷାର୍ଥ କ୍ଷେତ୍ରରେ ବହୁତ ସହଯୋଗୀ ହୋଇପାରିବ। ହେଲା, ଭଲ ପୁରୁଷାର୍ଥ କରିବା ପାଇଁ କ'ଣ ଦରକାର? ସଦା ହର୍ଷିତ, ସଦା ହର୍ଷିତ ହେଇ ଯଦି ରହିବ ଭଲ ପୁରୁଷାର୍ଥ କରିପାରିବ। କିନ୍ତୁ ତୁମର ଚେହେରା ଯେପରି ହର୍ଷିତ ରହୁଛି ସେପରି ଆତ୍ମା ମଧ୍ୟ ହର୍ଷିତ ସର୍ବଦା ରହୁ।
ଅଛନ୍ତି ନାଇଁ କେତେ ଜଣ ଖାଲି ଏମିତି ଆଗା ହସି ହସି ରଖୁଥିବେ, ମୁହଁଟାକୁ ଖାଲି ହସ ହସ ରଖୁଥିବେ। ଏ ସାମ୍ନାରେ ଦେଖିଲା ବେଳକୁ ହସ ହସ ରଖୁଥିବେ, ଟିକେ ପଛକୁ ଗଲା ବେଳକୁ ସେଠି ଚାରି ଜଣ ଗାଳି କରି ପଳେଇ ଆସିଥିବେ, ଆଉ ଥରେ ଏଠି ହସି ହସି ବସିଥିବେ। ଅଛନ୍ତି ନା ନାଇଁ ଏମିତି? ଅଛନ୍ତି। ଭିତରେ ମରାମରି କରୁଥିବେ, ବାହାରୁ ଆସିକି ଲୋକଙ୍କ ସାମ୍ନା ଆସିଲା ବେଳକୁ ହସି ହସିଥିବେ, ନାଟକ ପୁରା। ସେଥିପାଇଁ ବାବା କହିଲେ, କିନ୍ତୁ ତୁମର ଚେହେରା ଯେପରି ହର୍ଷିତ ରହୁଛି, ସେପରି ଆତ୍ମା ମଧ୍ୟ ସର୍ବଦା ହର୍ଷିତ ରହୁ। ତ ଏଇଭଳି ସ୍ୱାଭାବିକ ଗୁଣକୁ ମନ ଭିତରେ ଧାରଣ କରିବା ହେବ। ଯଦି ସର୍ବଦା ହର୍ଷିତ ରହିବ, ତେବେ ମାୟାର କୌଣସି ଆକର୍ଷଣ ତୁମକୁ ଆକର୍ଷିତ କରିପାରିବ ନାହିଁ। ସବୁବେଳେ ହସି ରହିବା ଦ୍ୱାରା ଲାଭ କ'ଣ? ମାୟାର ଆକର୍ଷଣ ଆମ ଆକର୍ଷିତ କରିପାରିବନି। ଏହା ବାବାଙ୍କର ଗ୍ୟାରେଣ୍ଟି ହେଲା। ସବୁବେଳେ ଯିଏ ଖୁସିରେ ରହିବ, ସେ ମାୟା ପାଖରେ କେବେ ଫେଲ୍ ହେବନି। ଏଇଟା ବାବାଙ୍କର ଗ୍ୟାରେଣ୍ଟି। କିନ୍ତୁ ସର୍ବଦା ହର୍ଷିତ ରହିବା ପାଇଁ ହେଲେ ନିଜର ଆତ୍ମିକ ସ୍ୱାଭିମାନରେ ରହିବାକୁ ହେବ ଏବଂ ସହନଶୀଳ ହୋଇ ସାକ୍ଷୀ ଦ୍ରଷ୍ଟା ହୋଇ ମାୟାର ଖେଳକୁ ଦେଖିବାକୁ ହେବ। ସବୁବେଳେ ହସି ହସି ରହିବା ପାଇଁ ଦୁଇଟା କ୍ୱାଲିଟି ବାବା କହିଲେ। ଏକ ଆତ୍ମିକ ସ୍ଥିତିର ସ୍ୱାଭିମାନରେ ରହିବା, ଦ୍ୱିତୀୟରେ ସହନଶୀଳତା। ସହନଶୀଳ ହେଇକିରି ଡ୍ରାମାର ପ୍ରତ୍ୟେକ ସିନ୍କୁ ସାକ୍ଷୀ ହେଇକି ଦେଖିବା, ତାହେଲେ ଆମେ ହସି ହସି ରହିପାରିବା। ଆଉ ଯିଏ ପ୍ରଶ୍ନ ପଚାରେ ସେ କେବେ ହସି ହସି ରହିପାରିବନି। ହସି ହସି ରହିବା ପାଇଁ କେତେଟା କ୍ୱାଲିଟି ବାବା ଆଜି କହିଲେ?
ହର୍ଷିତ ଚେହେରା, ସ୍ଥିତି, ସହନଶୀଳତା।
ହଁ। ହଁ, ସାକ୍ଷୀ। ଷ୍ଟାର୍ଟିଂରେ କ'ଣ କହିଲେ? ସ୍ୱଭାବ ସରଳ ହେବାର ଅଛି, ସ୍ୱଭାବ ସରଳ ହେବାର ଅଛି, ସହନଶୀଳ ହେବାର ଅଛି, ସାକ୍ଷୀ ହେଇକି ଦେଖିବାର ଅଛି, ଆତ୍ମିକ ସ୍ୱାଭିମାନରେ ରହିବାର ଅଛି। ତାହେଲେ ଆମେ ସର୍ବଦା ହସି ହସି ରହିବା। ତା ଦ୍ୱାରା ଲାଭ କ'ଣ? ହସି ହସି ରହିଲେ ମାୟା ପ୍ରତି କେବେ ଆକର୍ଷିତ ହେବାନି, ମାୟା ପାଖରେ କେବେ ଫେଲ୍ ଆମେ ହେବାନି। ଆଚ୍ଛା, ଏଇଟା ବାବାଙ୍କର ଗ୍ୟାରେଣ୍ଟି। ଆଚ୍ଛା, ଓମ୍ ଶାନ୍ତି।